ସର୍ବପ୍ରଥମେ ତ୍ରାଣକର୍ତ୍ତା ଏବଂ ମୁକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗୌରବ ଦିଏ। ପ୍ରଭୁଙ୍କର ଅସୀମ ଅନୁଗ୍ରହ ଏବଂ ଦୟା ସକାଶୁ ଆଉ ଏକ ନୂତନ ବିଷୟବସ୍ତୁ ସହିତ ମୁଁ ସମସ୍ତ ଶ୍ରୋତା ଭାଇ ଭଉଣୀମାନଙ୍କ ମଧ୍ୟରେ ଉପସ୍ଥିତ ହୋଇଅଛି। ଆଜିର ଏହି ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମରେ ଆମେମାନେ ଯେଉଁ ବିଷୟଟି ଉପରେ ଚର୍ଚ୍ଚା କରିବାକୁ ଯାଉଛନ୍ତି, ସେ ବିଷୟଟିର ନାମ ହେଉଅଛି ଈଶ୍ୱର ଏକ ନା ଅନେକ। ଏହି ବିଷୟଟି ଉପରେ ଚର୍ଚ୍ଚା କରିବା ପୂର୍ବରୁ ଆସନ୍ତୁ ଆମ୍ଭେମାନେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା। ଧନ୍ୟବାଦ ପିତା ପରମେଶ୍ୱର ପ୍ରଭୁ, ଆପଣଙ୍କର ସେ ମହାନାମକୁ ଅଶେଷ ଧନ୍ୟବାଦ ଦେଉଛୁ। ପବିତ୍ର ପବିତ୍ର ପରମେଶ୍ୱର, ସ୍ୱର୍ଗ ଆପଣଙ୍କର ସିଂହାସନ, ପୃଥିବୀ ଆପଣଙ୍କର ପାଦପୀଠ। ପବିତ୍ର ପରମେଶ୍ୱର ପ୍ରଭୁ, ଆପଣଙ୍କର ସେଇ ମହାନାମକୁ ଅଶେଷ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ ପ୍ରଭୁ, ଯେଭଳି ଆମେ ଆପଣଙ୍କୁ ବୁଝିପାରିବା, ଆପଣଙ୍କର ଏହି ପବିତ୍ର ବାକ୍ୟକୁ ପ୍ରଭୁ ଭଲରେ ବୁଝିପାରିବା। ସେଥିପାଇଁ ଆମମାନଙ୍କୁ ପବିତ୍ର ଆତ୍ମାଙ୍କର ଦୟା ଆଉ ଅନୁଗ୍ରହ ପ୍ରଦାନ କରନ୍ତୁ। ଧନ୍ୟବାଦ ପ୍ରଭୁ। ଆମ ନିଜ ଜୀବନକୁ, ନିଜ ମସ୍ତିଷ୍କକୁ ପ୍ରଭୁ ଆପଣଙ୍କ ହସ୍ତରେ ସମର୍ପଣ କରି ଏହି ପ୍ରାର୍ଥନା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଛୁ, ଆମେନ୍। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମେମାନେ ଯେଉଁ ବିଷୟଟି ଉପରେ ଚର୍ଚ୍ଚା କରିବାକୁ ଯାଉଛନ୍ତି, ସେ ବିଷୟଟିର ନାମ ହେଉଛି ଈଶ୍ୱର ଏକ ନା ଅନେକ। ଆଜ୍ଞା, ଈଶ୍ୱର ଏକ ଅଟନ୍ତି। The God is one. ଈଶ୍ୱର ଅନେକ ନୁହଁନ୍ତି ଆଜ୍ଞା। ଏହା ଆମେମାନେ କହୁନାହୁଁ। ଆମର ପ୍ରାଚୀନ ଧର୍ମଶାସ୍ତ୍ର ପ୍ରମାଣ କରେ ଏବଂ ପ୍ରାଚୀନ ଧର୍ମଶାସ୍ତ୍ର କହେ, ଏକಂ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଈଶ୍ୱର ଏକ ଅଟନ୍ତି ଆଜ୍ଞା, ଦ୍ୱିତୀୟ ନାହାନ୍ତି। ଏକಂ ବ୍ରହ୍ମ ଦ୍ୱିତୀୟ ନାସ୍ତି। ବ୍ରହ୍ମ ଅର୍ଥାତ୍ ଈଶ୍ୱର। ଏକಂ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଈଶ୍ୱର ଏକ, ଅନେକ ନୁହନ୍ତି ବା ଦ୍ୱିତୀୟ ନାହାନ୍ତି। ତେଣୁ ଆଜ୍ଞା, ଏଇ ବିଷୟବସ୍ତୁଟିକୁ ଚର୍ଚ୍ଚା କରିବା ପୂର୍ବରୁ ଆସନ୍ତୁ ମୁଁ ଆପଣଙ୍କ ନିକଟରେ ଏକ କାହାଣୀ ପ୍ରସ୍ତୁତ କରିବା ପାଇଁ ଚାହୁଁଅଛି। ଆଜ୍ଞା, ଗୋଟିଏ ଗ୍ରାମରେ 5 ଜଣ ମିତ୍ର ଥିଲେ, ଆଉ ସେ 5 ଜଣ ମିତ୍ର ଅନ୍ଧ ଥିଲେ। ଅନ୍ଧ ଥିବାରୁ ସେମାନେ ଦେଖିପାରୁନଥିଲେ। ଥରେ ତାଙ୍କ ଗ୍ରାମରେ ଗୋଟିଏ ହାତୀ ଆସିଲା। ଆମେ ସମସ୍ତେ ଜାଣିଛନ୍ତି, ପୋଷା ହାତୀମାନେ ଆମ ଗ୍ରାମମାନଙ୍କରେ ଆସନ୍ତି, ଆଉ ପିଲାମାନେ ହାତୀ ଉପରେ ବସିବା ପାଇଁ ବହୁତ ଆନନ୍ଦରେ ସେମାନେ ହାତୀ ଉପରେ ବସିଥାନ୍ତି। ଆଉ ଲୋକମାନେ ହାତୀକୁ, ପୋଷା ହାତୀ ଥିବାରୁ ହାତୀକୁ ଖାଇବାକୁ ଧାନ ଚାଉଳ ସବୁ ଖାଦ୍ୟ ପଦାର୍ଥ ଦିଅନ୍ତି, ଆଉ ହାତୀ ଗଛର ଡାଳପତ୍ର ଭାଙ୍ଗି ଖାଏ, ଆଉ ପିଲାମାନେ ବେଶ ହାତୀ ଉପରେ ବସି ମଜା ନିଅନ୍ତି। ତେଣୁ ଠିକ୍ ଏଇଭଳି ସେ ଯେଉଁ 5 ଜଣ ଅନ୍ଧ ମିତ୍ର ଥିଲେ, ସେମାନେ ସେଇ ହାତୀ ଦେଖିବା ପାଇଁ ମନରେ ବହୁତ କୌତୂହଳ ତାଙ୍କର ଜାତ ହୋଇଥିଲା। ତେଣୁ ତାଙ୍କ ଗ୍ରାମରେ ହାତୀ ଆସିଛି, ତେଣୁ ସେମାନେ ହାତୀ ଦେଖିବେ। ତେଣୁ ସେ ଲୋକମାନଙ୍କ ସହିତ ହାତୀ ଦେଖିବା ପାଇଁ ଗଲେ। ତେଣୁ ସେ ଯେଉଁ 5 ଜଣ ଅନ୍ଧ ମିତ୍ର ଥିଲେ, ସାଙ୍ଗ ଥିଲେ, ସେମାନଙ୍କ ମଧ୍ୟରୁ ପ୍ରଥମ ସାଙ୍ଗ ସେ ହାତୀର ଶୁଣ୍ଡକୁ ଧରି ଚିତ୍କାର କରି ଅନ୍ୟ ସାଙ୍ଗମାନଙ୍କୁ ଡାକି କହୁଛି, ଦେଖ ଭାଇ, ମୁଁ ହାତୀକୁ ଧରିଛି। ସେ ସମ୍ପୂର୍ଣ୍ଣ ହାତୀକୁ ଧରିନି ଆଜ୍ଞା, ସେ ହାତୀର ଶୁଣ୍ଢକୁ ଧରି ଚିତ୍କାର କରି କହୁଛି, ଦେଖ ମୁଁ ହାତୀକୁ ଧରୁଛି, ଆଉ ଏ ହାତୀ ଏକ ଲମ୍ବା କାଠ ଫାଳିଆ ଭଳିଆ। ଠିକ୍ ସେହିଭଳି ଦ୍ୱିତୀୟ ମିତ୍ରଟି ସେ ହାତୀର ଲାଞ୍ଜକୁ ଧରି ଚିତ୍କାର କରି ଅନ୍ୟ ସାଙ୍ଗମାନଙ୍କୁ ଡାକି କହୁଛି, ଦେଖ ଭାଇମାନେ, ମୁଁ ହାତୀକୁ ଧରିଛି, ଆରେ ଏ ହାତୀ ତ ଛାଞ୍ଚୁଣି ଭଳିଆ, କାହିଁକି ନା ସେ ହାତୀର ଲାଞ୍ଜକୁ ଧରିଛି। ତୃତୀୟ ସାଙ୍ଗଟି ସେ ସେଇଭଳି ହାତୀର ଗୋଡ଼କୁ ଧରି କହୁଛି କି ଦେଖ ମୁଁ ହାତୀକୁ ଧରିଛି, ଆଉ ଏ ହାତୀ ତ ଏକ କାଠର ଖମ୍ବ ଭଳି, ଏକ ଖୁଣ୍ଟ ଭଳି, କାହିଁକି ନା ସେ ହାତୀର ଗୋଡ଼କୁ ଯାଇକି ଧରିଛି।
ଚତୁର୍ଥ ସାଙ୍ଗଟି ସେ ହାତୀର ପେଟକୁ ଧରି ଚିତ୍କାର କରି ଅନ୍ୟ ସାଙ୍ଗମାନଙ୍କୁ ଡାକି କହୁଛି, ଭାଇମାନେ ଦେଖ, ମୁଁ ହାତୀକୁ ଧରି ଦେଇଛି, ମୁଁ ହାତୀକୁ ଧରିଛି, ଆଉ ସେ ହାତୀ ତ, ଏ ହାତୀ ତ ଏକ ଫୁଟବଲ ଭଳି, ସେ ହାତୀର ପେଟକୁ ଧରିଛି, ପେଟ କାହିଁ ଗୋଲ। ତେଣୁ ସେ ହାତୀର ପେଟକୁ ଧରିକି ସେ କହୁଛି ଏ ହାତୀ ଫୁଟବଲ ଭଳିଆ। ପଞ୍ଚମ ସାଙ୍ଗଟି ସେଇଭଳି ସେ ହାତୀର କାନକୁ ଧରି ସେ ଚିତ୍କାର କରି ଅନ୍ୟ ସାଙ୍ଗମାନଙ୍କୁ ଡାକି କହୁଛି, ଦେଖ ଭାଇମାନେ, ମୁଁ ହାତୀକୁ ଧରିଛି, ଆଉ ଇଏ ହାତୀ ତ କୁଲା ଭଳିଆ, କାହିଁକି ନା ସେ ହାତୀର କାନକୁ ଧରିଛି। ସେ ହାତୀର କାନକୁ ଧରିଥିବାରୁ ସେ ହାତୀକୁ ସମ୍ପୂର୍ଣ୍ଣ ନ ଦେଖିପାରୁଥିବାରୁ ଆଉ ସେ ହାତୀର କାନକୁ ଧରିଥିବାରୁ ସେ ହାତୀକୁ ତା କଳ୍ପନାରେ ସେ କହୁଛି ହାତୀ କୁଲା ଭଳିଆ, କାହିଁକି ନା ସେ ହାତୀର କାନକୁ ଧରିଛି। ତେଣୁ ଏଇ କାହାଣୀଟିର ଅର୍ଥ ହେଉଛି, ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଏଇ ଯେଉଁ 5 ଜଣ ଅନ୍ଧ ମିତ୍ର, 5 ଜଣ ଅନ୍ଧ ସାଙ୍ଗ ଥିଲେ, ଆଉ ସେମାନେ ହାତୀ ଦେଖିବା ପାଇଁ ତାଙ୍କ ମନରେ ଆଗ୍ରହ ଆସିବାରୁ ସେମାନେ ହାତୀ ଦେଖିବା ପାଇଁ ଗଲେ। ଆଉ ସେମାନେ ହାତୀର ଭିନ୍ନ ଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗଙ୍କୁ ଅଙ୍ଗକୁ ଧରି ସେମାନେ ସମ୍ପୂର୍ଣ୍ଣ ହାତୀର ଶରୀରକୁ ଦେଖିପାରୁନାହାନ୍ତି, କାହିଁକିନା ସେ ଅନ୍ଧ ଥିଲେ। ତେଣୁ ହାତୀର ବିଭିନ୍ନ ପାର୍ଟ, ଶରୀରର ଅଙ୍ଗ ପ୍ରତ୍ୟଙ୍ଗଙ୍କୁ ଧରି ସେମାନେ ଚିତ୍କାର କରି କହୁଛନ୍ତି ହାତୀ କୁଲା ଭଳି, କିଏ କହୁଛି ହାତୀ କାଠର ଖମ୍ବ ଭଳି, କିଏ କହୁଛି ହାତୀ ଫୁଟବଲ ଭଳି, କିଏ କହୁଛି ହାତୀ ଛାଞ୍ଚୁଣି ଭଳି। କାହିଁକି ନା ସେ ହାତୀର ଭିନ୍ନ ଭିନ୍ନ ବା ଅଲଗା ଅଲଗା ଅଙ୍ଗକୁ ଧରିକି ସେ ଅନୁଭବ କରି କହୁଛନ୍ତି ହାତୀ ଏଇଭଳି। ତେଣୁ ମୋର କହିବାର ଅର୍ଥ ହେଉଛି, ଆଜିର ଆମ ସମାଜରେ ଆଜି ଆମେମାନେ ଈଶ୍ୱରଙ୍କୁ ସମ୍ପୂର୍ଣ୍ଣ ଭାବରେ ବା ଈଶ୍ୱରକୁ ନ ଦେଖିପାରିବାରୁ ଆମେ ଈଶ୍ୱରଙ୍କର ଗୋଟିଏ ଗୋଟିଏ ଗୁଣକୁ ବା ଈଶ୍ୱରଙ୍କର ଗୋଟିଏ ଗୋଟିଏ ଗୁଣକୁ ଈଶ୍ୱର କହୁଛନ୍ତି। ଆଜ୍ଞା, ଆପଣ ବୁଝିପାରୁଛନ୍ତି ମୋର କହିବାର ଅର୍ଥ ହେଉଛି, ଆମେ ସେଇ 5 ଜଣ ଅନ୍ଧ ମିତ୍ରଙ୍କ ଭଳି ବା ସେଇ 5 ଜଣ ଅନ୍ଧ ଲୋକଙ୍କ ଭଳି ଆମେ ଈଶ୍ୱରଙ୍କୁ ଦେଖିପାରୁନାହାନ୍ତି। ଆଉ ଈଶ୍ୱରଙ୍କୁ ଦେଖିପାରୁନଥିବାରୁ ଈଶ୍ୱରଙ୍କର ଗୁଣକୁ ବା ଯେଉଁ ତାଙ୍କର ଆଂଶିକ ଯେଉଁ ଅନୁଭବ, ଆମ ଈଶ୍ୱରଙ୍କର ଯେଉଁ ଅନୁଭବ ଆଂଶିକ ଅନୁଭବ ଥିବାରୁ ବା ଆଂଶିକ ପରିଚୟ ବା ଈଶ୍ୱରଙ୍କ ବିଷୟରେ ଅଳ୍ପ ଆମେ କିଛି ଜାଣିଥିବାରୁ ବା ଅନୁଭବକୁ ଆମେ ଈଶ୍ୱରଙ୍କ ଆକାର ଦେଉଛୁ ବା ଆମେ କହୁଛୁ ଇଏ ହେଉଛନ୍ତି ଈଶ୍ୱର ବା ଇଏ ହେଉଛନ୍ତି ପରମେଶ୍ୱର। ତେଣୁ ଆମେମାନେ ଈଶ୍ୱରଙ୍କୁ ଦେଖିପାରି ନାହାନ୍ତି ବା ଦେଖିପାରିବା ନାହିଁ। ଈଶ୍ୱରଙ୍କର ବାସ୍ତବ ରୂପ ଆମେ ଜାଣିପାରୁ ନାହାନ୍ତି। ପବିତ୍ର ଶାସ୍ତ୍ର ବାଇବଲ ଯୋହନ ଲିଖିତ ସୁସମାଚାର ତାର ପ୍ରଥମ ଅଧ୍ୟାୟ 18 ପଦ କହୁଛି, ଈଶ୍ୱରଙ୍କୁ କେହି କେବେ ଦେଖି ନାହିଁ। ଆଜ୍ଞା, ଈଶ୍ୱରଙ୍କୁ କେହି କେବେ ଦେଖି ନାହିଁ। ପବିତ୍ର ଶାସ୍ତ୍ର ବାଇବଲର ଯୋହନ ଲିଖିତ ସୁସମାଚାର ତାର ପ୍ରଥମ ଅଧ୍ୟାୟ 18 ପଦରେ ଲେଖାଯାଉଛି, No one has ever seen God. ଈଶ୍ୱରଙ୍କୁ କେହି କେବେ ଦେଖିନାହିଁ ଆଜ୍ଞା। ତେଣୁ ଈଶ୍ୱରଙ୍କୁ ଆମେ ଦେଖିନାହାନ୍ତି ତାର ଅର୍ଥ ନୁହେଁ କି ଈଶ୍ୱର ନାହାନ୍ତି। ଈଶ୍ୱର ଅଛନ୍ତି, କିନ୍ତୁ ଆମେ ଈଶ୍ୱରଙ୍କୁ ଦେଖିନାହାନ୍ତି। ତେଣୁ ଈଶ୍ୱରଙ୍କୁ ନ ଦେଖିଥିବାରୁ ଆମେ ଈଶ୍ୱରଙ୍କର କଳ୍ପନା କରି ଈଶ୍ୱରଙ୍କର ଭିନ୍ନ ଭିନ୍ନ ରୂପ ନିର୍ମାଣ କରୁଛନ୍ତି। ତେଣୁ ଆମେ ଈଶ୍ୱରଙ୍କୁ କ'ଣ ଦେଖିଛନ୍ତି କି ଈଶ୍ୱରଙ୍କର 2ଟା ହାତ, 4ଟା ହାତ, 6ଟା ହାତ? ତେବେ ଆମେ ଈଶ୍ୱରଙ୍କୁ ବିଭିନ୍ନ ଧାତୁ ଦ୍ୱାରା ମୂର୍ତ୍ତିକାରେ କେମିତି ନିର୍ମାଣ କରି ସେମାନଙ୍କର ରୂପ ଦେଉଛନ୍ତି, ସେମାନଙ୍କୁ ରୂପ ଦେଉଛନ୍ତି। ଏଇଟା କ'ଣ ଠିକ୍ କି? ପ୍ରଥମରେ ତ ଆମେ ଈଶ୍ୱରକୁ ଦେଖିନାହାନ୍ତି ଏବଂ ଜାଣିନାହାନ୍ତି ସେ କିଭଳି। ଈଶ୍ୱରଙ୍କୁ ଦେଖିଥିଲେ ସିନା ଆମେ କହିପାରିବା କି ତାଙ୍କର ଚାରିଟା ହାତ କି ଦୁଇଟା ହାତ କି ପାଞ୍ଚଟା ହାତ। କେହି କହିପାରିବେ ଆଜ୍ଞା ସେ ଈଶ୍ୱରଙ୍କୁ ଦେଖିଛନ୍ତି ବୋଲି? କିନ୍ତୁ ପବିତ୍ର ଶାସ୍ତ୍ର ବାଇବଲ କହେ, "No one has ever seen God." କେହି ଜଣେ ହେଲେ ଈଶ୍ୱରଙ୍କୁ ଦେଖି ନାହିଁ। ତେଣୁ ଈଶ୍ୱରଙ୍କୁ ଯଦି ଆମେ ଦେଖିନାହାନ୍ତି, ତାହେଲେ କେମିତି ତାଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରିପାରିବା ଆଜ୍ଞା? କଳ୍ପନାରେ ଆମେ ନିର୍ମାଣ କରୁଛନ୍ତି, ଏହା ଭୁଲ ଅଟେ ଆଜ୍ଞା। ତେଣୁ God is unseen. ଈଶ୍ୱର ଦେଖି ହୁଅନ୍ତି ନାହିଁ। ଈଶ୍ୱର, God is unseen, କାରଣ ଈଶ୍ୱର ହେଉଛନ୍ତି ଆତ୍ମା। ଈଶ୍ୱର ହେଉଛନ୍ତି ଆତ୍ମା। ତେଣୁ ସେଥିପାଇଁ ଆମେ ତାଙ୍କୁ ଦେଖିପାରିବା ନାହିଁ ବା କେହି ଦେଖିପାରି ନାହାନ୍ତି। ପବିତ୍ର ଶାସ୍ତ୍ର ବାଇବଲର ଯୋହନ ଲିଖିତ ସୁସମାଚାର ତାର 4 ଅଧ୍ୟାୟ 24 ପଦରେ ଲେଖାଯାଇଛି। ପବିତ୍ର ଶାସ୍ତ୍ର ବାଇବଲ ଯୋହନ ଲିଖିତ ସୁସମାଚାର ତାର 4 ଅଧ୍ୟାୟ 24 ପଦରେ ଏହିପରି ଲେଖାଯାଇଛି, ଈଶ୍ୱର ଆତ୍ମା, ପୁଣି ଯେଉଁମାନେ ତାହାଙ୍କର ଉପାସନା କରନ୍ତି, ଆତ୍ମାରେ ଓ ସତ୍ୟରେ ଉପାସନା କରିବା ସେମାନଙ୍କର ଉଚିତ। ଈଶ୍ୱର ଆତ୍ମା ଅଟନ୍ତି ଆଜ୍ଞା। God is spirit. ଆତ୍ମାକୁ କ'ଣ ଦେଖି ହୁଏ ଆଜ୍ଞା? ଈଶ୍ୱର ଆତ୍ମା, ପୁଣି ଯେଉଁମାନେ ତାହାଙ୍କର ଉପାସନା କରନ୍ତି, ଆତ୍ମାରେ ଓ ସତ୍ୟରେ ଉପାସନା କରିବା ସେମାନଙ୍କର ଉଚିତ। ତେଣୁ ଈଶ୍ୱରକୁ କେହି ଦେଖି ନାହିଁ ଆଜ୍ଞା, ନା ଦେଖିପାରିବେ। ଈଶ୍ୱର ପବିତ୍ର ଅଟନ୍ତି, ଈଶ୍ୱର ଆତ୍ମା ଅଟନ୍ତି, ଆଉ ଈଶ୍ୱରଙ୍କୁ କେହି ଦେଖି ନାହିଁ। କିନ୍ତୁ ଯଦି ଆମେ ଈଶ୍ୱରଙ୍କର ଗୁଣଗୁଡ଼ିକୁ ନଜର କରିବା ବା ଦେଖିବା, ତାହେଲେ ଆମେ ଈଶ୍ୱରଙ୍କର ବିଷୟରେ ଜାଣିପାରିବା। ତେଣୁ ସେଇ ଈଶ୍ୱରଙ୍କ ଗୁଣଗୁଡ଼ିକ, ତାଙ୍କ କ୍ୟାରେକ୍ଟର, ତାଙ୍କ ଲକ୍ଷଣ, ଗୁଣଗୁଡ଼ିକ ମଧ୍ୟରୁ ଆମେ ପ୍ରଥମେ ଦେଖିଲେ କି ଈଶ୍ୱର ହେଉଛନ୍ତି ଆତ୍ମା ଅଟନ୍ତି, ଈଶ୍ୱର ଏକ ଅଟନ୍ତି, ଆଉ God is eternal. ଈଶ୍ୱର ସନାତନ ବ୍ରହ୍ମ ଅଟନ୍ତି, ସେ ସ୍ୱୟମ୍ଭୁ ଅଟନ୍ତି। God is eternal. ଈଶ୍ୱର ସନାତନ ଅଟନ୍ତି, ଈଶ୍ୱର ଶାଶ୍ୱତ ଅଟନ୍ତି, ସେ ସ୍ୱୟମ୍ଭୁ ଅଟନ୍ତି, ସେ ଅପରିବର୍ତ୍ତନୀୟ ଅଟନ୍ତି, ଅନଚେଞ୍ଜିଂ। ଈଶ୍ୱର ଅପରିବର୍ତ୍ତନୀୟ ଅଟନ୍ତି, ସେ ଶାଶ୍ୱତ ଅଟନ୍ତି, ସେ ଚିରସ୍ଥାୟୀ ଅଟନ୍ତି, ସେ ସର୍ବଦା ବିଦ୍ୟମାନ, ସେ ସତ୍ୟ। ଦେଖନ୍ତୁ ଈଶ୍ୱରଙ୍କର କେତେ ଗୁଡ଼ିଏ ଗୁଣ। ଏସବୁ ଗୁଣ ଦେଖିଲେ ଆମେ ଈଶ୍ୱରଙ୍କ ବିଷୟରେ ଜାଣିପାରନ୍ତି, ବୁଝିପାରନ୍ତି, ଆଉ ତାଙ୍କ ବ୍ୟକ୍ତିତ୍ୱ ବିଷୟରେ ଜାଣିପାରନ୍ତି। ଈଶ୍ୱର ଏକ, He is a person. ଈଶ୍ୱର ଏକ ବ୍ୟକ୍ତି, ଏକ ପର୍ସନ ଅଟନ୍ତି। ତେଣୁ ଏଇ ଈଶ୍ୱରଙ୍କ ଗୁଣ ବା ତାଙ୍କ କ୍ୟାରେକ୍ଟରିଷ୍ଟିକ୍, ତାଙ୍କ ଲକ୍ଷଣ, ଈଶ୍ୱର କ'ଣ? ସର୍ବପ୍ରଥମେ ଆମେ ଦେଖିବା କି ଈଶ୍ୱର ଅଛନ୍ତି କି ନାହିଁ। କେହି ଆପଣ କହିପାରିବେ ନା? ନାସ୍ତିକମାନେ ବି, କେତେକ ନାସ୍ତିକ ଅଛନ୍ତି, ସେମାନେ କହନ୍ତି ଈଶ୍ୱର କେହି ନାହାନ୍ତି ବା ଈଶ୍ୱର ନାହାନ୍ତି। କିନ୍ତୁ ଏହା ମିଥ୍ୟା ଅଟେ ଆଜ୍ଞା। ଈଶ୍ୱର ଅଛନ୍ତି। ଈଶ୍ୱର ଆମେ ଦେଖି ନ ପାରୁଥିଲେ ଆମେ ଅନୁଭବ କରିପାରନ୍ତି ଏବଂ ଈଶ୍ୱର ଅଛନ୍ତି ବୋଲି ସମସ୍ତେ କହିଥାନ୍ତି ବା ଆମେ ଜାଣନ୍ତି ଈଶ୍ୱର ଅଛନ୍ତି। ଆମେ ଯଦି ଗୋଟେ ଉଦାହରଣ ମୁଁ ଦେଉଛି, ଆମେ ପବନ ଦେଉଛି ଆଜ୍ଞା, ପଙ୍ଖା ଚାଲିଲେ ପବନ ଦେଉଛି, ଆମେ ଗଛ ତଳେ ବସିଲେ ପବନ ଆମକୁ ଲାଗୁଛି, ପବନକୁ ଆମେ ଅନୁଭବ କରିପାରୁଛନ୍ତି, କିନ୍ତୁ ଆମ ଆଖିରେ ବା ଆଖିକୁ ପବନ ଦେଖାଯାଉଛି କି? ବା ଆମେ ପବନକୁ ଦେଖିପାରୁଛନ୍ତି କି ଆଜ୍ଞା? ପବନକୁ ଆମେ ଦେଖିପାରନ୍ତିନି। ଆଉ ପବନ ବହିଲେ ଗଛର ପତ୍ର ହଲେ, ଆଉ ସେଥିପାଇଁ ବା ଗଛର ପତ୍ର ହଲୁଥିବାରୁ ଆମକୁ ଥଣ୍ଡା ଆରାମ ଲାଗେ, ଆମେ କହନ୍ତି ପବନ ବହୁଛି। କିନ୍ତୁ ଆମେ ପବନକୁ ଦେଖିପାରନ୍ତିନି ଆଜ୍ଞା, ପବନକୁ ଆମେ ଧରିପାରିବାନି ଆଜ୍ଞା। କିନ୍ତୁ ପବନର ଅସ୍ତିତ୍ୱ ଅଛି ବୋଲି ଆମେ ସ୍ୱୀକାର କରନ୍ତି, ଜାଣନ୍ତି, ବିଶ୍ୱାସ କରନ୍ତି। ଦେଖି ନ ପାରୁଥିଲେ ମଧ୍ୟ, ପବନକୁ ଦେଖି ନ ପାରୁଥିଲେ ମଧ୍ୟ ତାର ଗୁଣ ତାକୁ ଆମେ ଅନୁଭବ କରି ବିଶ୍ୱାସ କରନ୍ତି ଆଉ ଜାଣନ୍ତି କି ପବନର ଅସ୍ତିତ୍ୱ ଅଛି ବା ପବନ ଅଛି। ଠିକ୍ ସେହିଭଳି ଆମେ ଈଶ୍ୱରଙ୍କୁ ଦେଖିପାରୁନଥିଲେ ମଧ୍ୟ ଈଶ୍ୱରଙ୍କ ଗୁଣ ଆଉ ତାଙ୍କ କାର୍ଯ୍ୟ ଆମ ଜୀବନରେ ଏ ଜଗତରେ ଅନୁଭବ କରି ଆମେ କହିପାରିବା ଈଶ୍ୱର ଅଛନ୍ତି। ଈଶ୍ୱରଙ୍କ ଅସ୍ତିତ୍ୱ ବିଷୟରେ ଆମେ କହିପାରିବା ଆଜ୍ଞା। ଠିକ୍ ଆଉ ଗୋଟେ ଉଦାହରଣ, ଆମେ ଇଲେକ୍ଟ୍ରିସିଟି ଜଳାନ୍ତି, ଆମେ ଘରେ ପଙ୍ଖା ଲଗେଇଛନ୍ତି, ସୁଇଚ୍ ଅଛି, ତ ପଙ୍ଖାକୁ ତାର କନେକ୍ସନ୍ ଅଛି। ତେଣୁ ଯେତେବେଳେ ଆମକୁ ଗରମ ଲାଗେ, ଆମେ ପଙ୍ଖା ଚଲାଇବାକୁ ପ୍ରୟାସ କରିଥାନ୍ତି, ସୁଇଚ୍ ଟିପିଲେ ପଙ୍ଖା ଘୁରେ, ପଙ୍ଖା ଚାଲେ। ତେଣୁ ପଙ୍ଖା କେମିତି ଚାଲେ ଆଜ୍ଞା? ଇଲେକ୍ଟ୍ରିସିଟି, ସେ ବିଜୁଳି ନା ଇଲେକ୍ଟ୍ରିସିଟି ଦ୍ୱାରା ପଙ୍ଖା ଘୁରେ। ତେଣୁ ସେଇ ଇଲେକ୍ଟ୍ରିସିଟି ଯେଉଁ ତାର ଯେଉଁ ପାୱାର, ସେ ତାର ମଧ୍ୟ ଦେଇ ସେ ପଙ୍ଖାକୁ ଘୁରେ। ଆମେ ସୁଇଚ୍ ଅନ୍ କରିଦେଲେ ପଙ୍ଖା ଘୁରେ। ତେଣୁ ସେ ବିଜୁଳି ଇଲେକ୍ଟ୍ରିସିଟିର ଯେଉଁ ପ୍ରବାହିତ ହେଉଛି, ଇଲେକ୍ଟ୍ରିସିଟି ଯେଉଁ ତାର ମଧ୍ୟ ଦେଇ ସେ ପ୍ରବାହିତ ହେଉଛି, ତା ଆମେ କ'ଣ ଦେଖିପାରୁଛନ୍ତି କି ଆଜ୍ଞା? ଇଲେକ୍ଟ୍ରିକ୍ ପାୱାରକୁ ଆମେ ଦେଖିପାରୁଛନ୍ତି କି ଆଜ୍ଞା? କିନ୍ତୁ କାମ କରୁଛି ନା ନାହିଁ? ପଙ୍ଖା ଘୁରୁଛି ନା ନାହିଁ? ଆମେ ଯଦି ସୁଇଚ୍ ଅନ୍ କରିଦେବା ତାହେଲେ ପଙ୍ଖା ଘୁରିବ। ଏ କାହାର କାମ? ସେ ଯେଉଁ ଇଲେକ୍ଟ୍ରିସିଟିର କାମ, ସେ ଯେଉଁ ବିଜୁଳି କରେଣ୍ଟର ଦ୍ୱାରା ପଙ୍ଖା ଘୁରୁଛି। ଏଇ କରେଣ୍ଟ ଯେଉଁ ପାୱାର, ଯେଉଁ ଭୋଲ୍ଟେଜ୍ ଆମ ଆଖିକୁ ଦେଖା ଯାଏ ନାହିଁ ବା ଆମେ ଦେଖିପାରନ୍ତି ନାହିଁ ସେ ଯେଉଁ ଇଲେକ୍ଟ୍ରିସିଟି ପାୱାରକୁ, କିନ୍ତୁ ତାର ଯେଉଁ କାର୍ଯ୍ୟ, ପଙ୍ଖାକୁ ଘୁରେଇବା କାର୍ଯ୍ୟ ଏବଂ ଅନ୍ୟାନ୍ୟ ଇଲେକ୍ଟ୍ରିସିଟି ଦ୍ୱାରା ଯେଉଁ କାର୍ଯ୍ୟ ହେଉଛି, ସେ କାର୍ଯ୍ୟ ଦ୍ୱାରା ଆମେ ଅନୁଭବ କରନ୍ତି ବା ଜାଣନ୍ତି କି କରେଣ୍ଟ ଅଛି। ଠିକ୍ ସେଇଭଳି ଈଶ୍ୱରଙ୍କୁ ଆମେମାନେ ଆମ ନିଜ ଆଖିରେ ବା ଆଖିରେ ଦେଖି ନ ପାରୁଥିଲେ ମଧ୍ୟ ତାଙ୍କର ଗୁଣ, ତାଙ୍କ କାର୍ଯ୍ୟ, ତାଙ୍କ ଅନୁଭବ ଆମେ ଅନୁଭବରୁ କହିପାରନ୍ତି ଈଶ୍ୱର ଅଛନ୍ତି। ଯଦି ଆମେ ଏ ସମଗ୍ର ସୃଷ୍ଟିକୁ ଦେଖିବା ଆଜ୍ଞା, ସୃଷ୍ଟିକୁ ଦେଖିଲେ ମନରେ କ'ଣ ପ୍ରଶ୍ନ ଉଠେ କି କେହି ଜଣେ ଏ ସୃଷ୍ଟିର ସ୍ରଷ୍ଟା ଅଛନ୍ତି, କେହି ଜଣେ ଏ ସୃଷ୍ଟିର ନିର୍ମାଣକର୍ତ୍ତା ଅଛନ୍ତି। କୌଣସି ବିଷୟ ନିର୍ମାଣକର୍ତ୍ତା ବ୍ୟତୀତ ସୃଷ୍ଟି ହେଇଯିବ କି ଆଜ୍ଞା? ନିର୍ମାଣ ହେଇଯିବ କି ଆଜ୍ଞା? ଯଦି ଆମେ କୌଣସି ନିର୍ମାଣ ହୋଇଥିବା ବସ୍ତୁ ପ୍ରତି ଲକ୍ଷ୍ୟ ଦେବା, ତାହେଲେ ଆମେ ଜାଣିବା କି ସେଇ ବସ୍ତୁଟି ପଛରେ କେହି ଜଣେ ନିର୍ମାଣକାରୀର ହାତ ଅଛି ବା କୌଣସି ନିର୍ମାଣକର୍ତ୍ତା ଅଛନ୍ତି, ତେଣୁ ଏ ବସ୍ତୁକୁ ସେ ନିର୍ମାଣ କରିଛନ୍ତି। ଏ ପୃଥିବୀ, ଏ ସୂର୍ଯ୍ୟ, ଚନ୍ଦ୍ର, ତାରା, ନକ୍ଷତ୍ର, ଏ ସମସ୍ତଙ୍କୁ ଆମେ ଦେଖିଲେ, ଏ ଉଦ୍ଭିଦ, ଏ ଜୀବଜନ୍ତୁ, ମନୁଷ୍ୟକୁ ଆମେ ଯଦି ସୃଷ୍ଟିକୁ ଦେଖିବା, ତାହେଲେ ଆମେ ଈଶ୍ୱର, କେହି ଜଣେ ଈଶ୍ୱର ଅଛନ୍ତି, ସେ ଏହାକୁ ନିର୍ମାଣ କରିଛନ୍ତି ବୋଲି ଆମେ ଜାଣିପାରିବା। ଦେଖନ୍ତୁ ଆଜ୍ଞା, ଆଜି 9ଟି ଗ୍ରହ ନିଜ ନିଜ ପଥରେ ଘୁରୁଛନ୍ତି, ତାଙ୍କୁ କିଏ ଏଇଭଳି ଧରି ରଖିଛି ଆଜ୍ଞା? କେତେ କେତେ ବର୍ଷ ପୂର୍ବରୁ ସେମାନେ ନିଜ ନିଜ ପଥରେ ଭ୍ରମଣ କରୁଛନ୍ତି। ସୂର୍ଯ୍ୟ ରଶ୍ମି ଦେଇ ଆସୁଛି, ବର୍ଷା ତାର ସିଜନରେ ବର୍ଷା ଦେଉଛି। ପୃଥିବୀ ଦିନ ରାତି, ଦିନ ପରେ ଦିନ, ରାତି ପରେ ରାତି, ମାସ ପରେ ମାସ, ବର୍ଷ ପରେ ବର୍ଷ ଏଭଳି ଗଡ଼ି ଚାଲୁଛି। ଏସବୁ କିଏ କରୁଛି ଆଜ୍ଞା? ତେଣୁ ଏ ସମସ୍ତ ବିଷୟ ଆମେ ଯଦି ଦେଖନ୍ତି, ଯଦି ଆମ ନିଜ ଜୀବନକୁ ଆମେ ଭଲ ଭାବରେ ଦେଖନ୍ତି, ତାହେଲେ ଆମେ ଜାଣିପାରିବା କି ଈଶ୍ୱର ଅଛନ୍ତି। ତେଣୁ ଈଶ୍ୱର ଅଛନ୍ତି ବୋଲି ଆମେ ସମସ୍ତେ ଜାଣନ୍ତି ଆଜ୍ଞା। ତେଣୁ ଏଇ ଈଶ୍ୱର ଅଛନ୍ତି ଏବଂ ତାଙ୍କର ଗୁଣ କ'ଣ, ସେଇ ବିଷୟରେ ଆମେ ଆଲୋଚନା କରୁଥିଲେ କି ଈଶ୍ୱର ହେଉଛନ୍ତି ଏକ ଆତ୍ମା। God is spirit. ପବିତ୍ର ଶାସ୍ତ୍ର ବାଇବଲର ଯୋହନ ଲିଖିତ ସୁସମାଚାର ତାର 4 ଅଧ୍ୟାୟ 24 ପଦରେ ଆମେ ପଢ଼ିଲେ, ଈଶ୍ୱର ଆତ୍ମା ଅଟନ୍ତି। ପୁଣି ଯେଉଁମାନେ ତାହାଙ୍କର ଉପାସନା କରନ୍ତି, ଆତ୍ମାରେ ଓ ସତ୍ୟରେ ଉପାସନା କରିବା ସେମାନଙ୍କର ଉଚିତ। God is eternal. ଈଶ୍ୱର ସନାତନ ଅଟନ୍ତି, ସେ ସ୍ୱୟମ୍ଭୁ ଅଟନ୍ତି, ସେ ଅପରିବର୍ତ୍ତନୀୟ ଅଟନ୍ତି, ଆଉ ସେ ଶାଶ୍ୱତ, ଚିରସ୍ଥାୟୀ, ସର୍ବତ୍ର ବିଦ୍ୟମାନ, ସର୍ବଶକ୍ତିଶାଳୀ, ସର୍ବଜ୍ଞାନୀ ଅଟନ୍ତି। God is holy. ଈଶ୍ୱର ପବିତ୍ର ଅଟନ୍ତି। ଏହି ପବିତ୍ର ଗୁଣ ଈଶ୍ୱରଙ୍କର ଏକ ସବୁ ଗୁଣ ମଧ୍ୟରେ ଅନ୍ୟତମ ଆଜ୍ଞା। God is holy. ଈଶ୍ୱର ପବିତ୍ର ଅଟନ୍ତି ଆଜ୍ଞା। ଈଶ୍ୱର ପବିତ୍ର ଅଟନ୍ତି। ପବିତ୍ର ଶାସ୍ତ୍ର ବାଇବଲର ପ୍ରଥମ ପିତର ତାର ପ୍ରଥମ ଅଧ୍ୟାୟ 16 ପଦରେ ଏହିପରି ଲେଖାଯାଇଛି, ତୁମ୍ଭେମାନେ ପବିତ୍ର ହୁଅ, କାରଣ ଆମ୍ଭେ ପବିତ୍ର। ଈଶ୍ୱର କହନ୍ତି, ତୁମ୍ଭେମାନେ ପବିତ୍ର ହୁଅ। ତୁମ୍ଭେମାନେ ଅର୍ଥାତ୍ ଏ ମନୁଷ୍ୟ ସମାଜ ପବିତ୍ର ହୁଅନ୍ତୁ ବା ଆମ୍ଭେମାନେ ପବିତ୍ର ହେବା, କାରଣ ଆମର ଈଶ୍ୱର ପବିତ୍ର। God is love. ଈଶ୍ୱର ପ୍ରେମମୟ ଅଟନ୍ତି। ପ୍ରଥମ ଯୋହନ, ପବିତ୍ର ଶାସ୍ତ୍ର ବାଇବଲ ପ୍ରଥମ ଯୋହନ ତାର 4 ଅଧ୍ୟାୟ ଅଷ୍ଟମ ପଦ ଲେଖାଯାଇଛି, ଯେ ପ୍ରେମ କରେ ନାହିଁ ସେ ଈଶ୍ୱରଙ୍କୁ ଜାଣେ ନାହିଁ, କାରଣ ଈଶ୍ୱର ତ ପ୍ରେମ। ଈଶ୍ୱର ତ ପ୍ରେମ। God is love. ଈଶ୍ୱର ପ୍ରେମ ଅଟନ୍ତି ଆଜ୍ଞା। ପ୍ରେମ ଈଶ୍ୱର ନୁହନ୍ତି, ଈଶ୍ୱର ପ୍ରେମ ଅଟନ୍ତି। ବୁଝିପାରୁଥିବେ ତାର ଫରକ କ'ଣ? God is love. ଈଶ୍ୱର ପ୍ରେମ ଅଟନ୍ତି। Love is not God ବା ପ୍ରେମ ଈଶ୍ୱର ନୁହନ୍ତି ଆଜ୍ଞା। କାରଣ ଏ ଦୁନିଆରେ ଆଜିକାଲି କେତେ ପ୍ରକାର ପ୍ରେମ ବାହାରିଲାଣି। ତେଣୁ ଈଶ୍ୱର ପ୍ରେମ ଅଟନ୍ତି, ପ୍ରେମ ଈଶ୍ୱର ନୁହନ୍ତି। ତେଣୁ ଈଶ୍ୱର ପ୍ରେମ ଅଟନ୍ତି ଆଜ୍ଞା। ଆଉ ଯେ କେହି ପ୍ରେମ କରେ ନାହିଁ ସେ ଈଶ୍ୱରକୁ ଜାଣେ ନାହିଁ ଆଜ୍ଞା। ଆଜିକାଲି କେତେକ ଲୋକ ସେ ଅନ୍ୟକୁ ମାରିବା, ଅନ୍ୟକୁ ଗାଳି ଦେବା, ଅନ୍ୟ ବ୍ୟକ୍ତିର ମନକୁ ଦୁଃଖ କରି ସେ ଈଶ୍ୱରଙ୍କ କାର୍ଯ୍ୟ କରୁଛନ୍ତି ବୋଲି ଭାବୁଛନ୍ତି। କିନ୍ତୁ ପ୍ରକୃତରେ ଯଦି କୌଣସି ବ୍ୟକ୍ତିଙ୍କ ମନରେ ପ୍ରେମ ନଥାଏ, ଅନ୍ୟ ବ୍ୟକ୍ତି ପ୍ରତି, ଅନ୍ୟ ଲୋକମାନଙ୍କ ପ୍ରତି ପ୍ରେମ ନଥାଏ, ତେବେ ସେ ଈଶ୍ୱରଙ୍କୁ ଜାଣେ ନାହିଁ ଆଜ୍ଞା। ଯଦି ଆମେ କୌଣସି ମନୁଷ୍ୟକୁ ଗାଳି ଦେବା, ମାରିବା, ରକ୍ତ ବୁହାଇବା, ତାଙ୍କୁ କଷ୍ଟ ଦେବା, ଆମେ ଭାବନ୍ତି ଏହା କରିବା ଦ୍ୱାରା ଈଶ୍ୱର ଆମକୁ ଆଶୀର୍ବାଦ କରିବେ ବା ଈଶ୍ୱର ଆମକୁ ଖୁସି ହେବେ, କାହିଁକି ଆମେ ଈଶ୍ୱରଙ୍କ କାମ କରୁଛୁ। ଏହା ଭୁଲ ଧାରଣା ଆଜ୍ଞା, ଏହା ଭୁଲ ଧାରଣା। ସେମାନେ ନିଜକୁ ଧର୍ମ ରକ୍ଷକ ବୋଲି କହୁଛନ୍ତି। ସେ ଧର୍ମକୁ ରକ୍ଷା କରିବାକୁ ଯାଇ ଅନ୍ୟମାନଙ୍କୁ କଷ୍ଟ ଦେଉଛନ୍ତି। ଧର୍ମର ସଂଜ୍ଞା ତାହା ନୁହେଁ ଆଜ୍ଞା। ଧର୍ମ କୌଣସି ବ୍ୟକ୍ତିକୁ କଷ୍ଟ ଦିଏ ନାହିଁ, ଯନ୍ତ୍ରଣା ଦିଏ ନାହିଁ, ଅସନ୍ତୁଷ୍ଟ କରେ ନାହିଁ। ଧର୍ମ ସମସ୍ତଙ୍କୁ ରକ୍ଷା କରେ, ପ୍ରେମ କରେ, ସ୍ନେହ କରେ, ରକ୍ତ ବୁହାଏ ନାହିଁ। ତେଣୁ ଆଜିକାଲି ଆମ ସମାଜରେ କେତେକ ଲୋକ ନିଜକୁ ଧର୍ମ ରକ୍ଷକ କହି ଅନ୍ୟ ସମ୍ପ୍ରଦାୟର ଲୋକମାନଙ୍କୁ ମାରୁଛନ୍ତି, ସେମାନଙ୍କ ମନ ସେମାନଙ୍କୁ କଷ୍ଟ ଦେଉଛନ୍ତି, ମନରେ ଦୁଃଖ ଦେଉଛନ୍ତି, ଯନ୍ତ୍ରଣା ଦେଉଛନ୍ତି, ଆଉ ଭାବୁଛନ୍ତି ଆମେ ଆମ ଧର୍ମ କାର୍ଯ୍ୟ କରୁଛୁ। ଆପଣ ନିଜେ ଚିନ୍ତା କରି ଦେଖନ୍ତୁ, କୌଣସି ଧର୍ମର କାର୍ଯ୍ୟ କ'ଣ ଲୋକଙ୍କୁ ମାରିବା? ତେବେ ସେ ଧର୍ମ କେମିତି କୁହାଯିବ? ଧର୍ମ ଯଦି ରକ୍ତପାତରେ ବିଶ୍ୱାସ କରେ, ସେ କ'ଣ ଧର୍ମ କୁହାଯାଇପାରିବ ଆଜ୍ଞା? ତାକୁ କ'ଣ ଆମେ ଧର୍ମ କହିପାରିବା? ଧର୍ମର କାର୍ଯ୍ୟ ହେଲା ଶାନ୍ତିପ୍ରିୟତା। ଯଦି କୌଣସି କାର୍ଯ୍ୟ ଦ୍ୱାରା ଆମେ ଅଶାନ୍ତିକର ବିଷୟ ସୃଷ୍ଟି କରନ୍ତି ଆଉ ନିଜକୁ ଗର୍ବ କରନ୍ତି ଆମେ ଧର୍ମ କାମ କରୁଛୁ, ଏହା କେବଳ ପାଗଳାମିର ବିଷୟ ଆଜ୍ଞା, ଇଏ ଭ୍ରମ ବିଷୟ ଆଜ୍ଞା। ସେ ବ୍ୟକ୍ତି ଭ୍ରମରେ ପଡ଼ିଯାଇଛନ୍ତି, ଲୋକମାନେ ଭ୍ରମରେ ପଡ଼ିଯାଇଛନ୍ତି। ତେଣୁ ଈଶ୍ୱର ହେଉଛନ୍ତି ପ୍ରେମମୟ ଆଜ୍ଞା। ଆଉ ଯେଉଁ ବ୍ୟକ୍ତି ପ୍ରେମ କରେ ନାହିଁ, ଯେଉଁ ବ୍ୟକ୍ତି କ୍ଷମା ଦିଏ ନାହିଁ, ସେ ଈଶ୍ୱରଙ୍କୁ ଜାଣେ ନାହିଁ, ସେ ଈଶ୍ୱରଙ୍କୁ ଜାଣେ ନାହିଁ। ତେଣୁ ଗଡ୍ is truth, ଈଶ୍ୱର ସତ୍ୟ ଅଟନ୍ତି ଆଜ୍ଞା। ଗଡ୍ is Almighty, ଈଶ୍ୱର ସର୍ବଶକ୍ତିଶାଳୀ, ଈଶ୍ୱର ଏକ ଅଟନ୍ତି। ଈଶ୍ୱର, ଗଡ୍ is creator, ଈଶ୍ୱର ହେଉଛନ୍ତି ସୃଷ୍ଟିକର୍ତ୍ତା, ସେ ସୃଷ୍ଟିକର୍ତ୍ତା ଆଜ୍ଞା। ପବିତ୍ର ଶାସ୍ତ୍ର ବାଇବଲର କଲସୀୟ ପୁସ୍ତକ ତାର ପ୍ରଥମ ଅଧ୍ୟାୟ 16 ପଦରେ ଏହିପରି ଲେଖାଯାଇଛି, କାରଣ ଦୃଶ୍ୟ ଓ ଅଦୃଶ୍ୟ, ସ୍ୱର୍ଗରେ ଓ ପୃଥିବୀରେ ସମସ୍ତ ବିଷୟ ତାହାଙ୍କ ଦ୍ୱାରା ସୃଷ୍ଟି ହେଲା। ସିଂହାସନ କି ପ୍ରଭୁତ୍ୱ କି ଆଧିପତ୍ୟ କି କର୍ତ୍ତାପଣ ସମସ୍ତ ତାହାଙ୍କ ଦ୍ୱାରା ଓ ତାହାଙ୍କ ନିମନ୍ତେ ସୃଷ୍ଟ ହୋଇଅଛି। ଦେଖନ୍ତୁ, ସଦାପ୍ରଭୁ ପରମେଶ୍ୱର ହେଉଛନ୍ତି ସୃଷ୍ଟିକର୍ତ୍ତା ଆଜ୍ଞା। ଈଶ୍ୱର ସର୍ବଦା ବିଦ୍ୟମାନ ଅଛନ୍ତି, ସେ ଏ ସୃଷ୍ଟିର ଆରମ୍ଭରୁ ଅଛନ୍ତି। ପବିତ୍ର ଶାସ୍ତ୍ର ବାଇବଲ ତାର ପ୍ରଥମ ପୁସ୍ତକ ଆଦି ପୁସ୍ତକ, ଆଦି ମାନେ ଆରମ୍ଭରୁ, ଏ ଜଗତର ଆରମ୍ଭରୁ ଏଇ ପୁସ୍ତକଟି ଲେଖାଯାଇଥିଲା। ଯୀଶୁଖ୍ରୀଷ୍ଟଙ୍କ ଆସିବାର ପୂର୍ବରୁ 4000 4500 ବର୍ଷ ପୂର୍ବରୁ ଲେଖାଯାଇଥିଲା। ସେଇ ପୁସ୍ତକଟିର ନାମ ହେଉଛି ଆଦି ପୁସ୍ତକ। ତାର ପ୍ରଥମ ଅଧ୍ୟାୟ ପ୍ରଥମ ପଦରେ ଏହିପରି ଲେଖାଯାଇଛି, ଇନ୍ the beginning ଗଡ୍, ସର୍ବପ୍ରଥମରେ ପରମେଶ୍ୱର ବିଦ୍ୟମାନ। In the beginning God. God exist before time began. ଏ ସମୟ ଆରମ୍ଭ ହେବା ପୂର୍ବରୁ, ଏ ସୃଷ୍ଟିର ପୂର୍ବରୁ ଈଶ୍ୱର ଅଛନ୍ତି, ଈଶ୍ୱରଙ୍କ ଉପସ୍ଥିତି ଅଛି। In the Bible, when God says, "I am who I am," ଯାତ୍ରା ପୁସ୍ତକ ଏକ୍ସୋଡସ୍ ତାର 3 ଅଧ୍ୟାୟ 14 ପଦରେ ଆପଣ ଏଠାରେ ଲେଖାଯାଇଛି, ମୁଁ ପଢ଼ୁଛି। In the Bible, when God says, "I am who I am," Exodus chapter 3 verse 14, a profound statement about his self existence, eternal nature and unchanging character. ଦେଖୁଛନ୍ତି, ତାହାଙ୍କର ଆତ୍ମ ଅସ୍ତିତ୍ୱ, ଅନନ୍ତ ପ୍ରକୃତି ଏବଂ ଅପରିବର୍ତ୍ତିତ ଚରିତ୍ର ବିଷୟରେ ଏକ ଗଭୀର ବକ୍ତବ୍ୟ ଆଜ୍ଞା। ଦେଖନ୍ତୁ, ସେ କହୁଛନ୍ତି ଏ ପରମେଶ୍ୱର ବା ଈଶ୍ୱର ସେ କ'ଣ ସେଲ୍ଫ ଏକ୍ଜିଷ୍ଟେନ୍ସ, ତାଙ୍କ ଆତ୍ମାର ଅସ୍ତିତ୍ୱ ଆରମ୍ଭରୁ ଅଛି, ସେ ହେଉଛନ୍ତି ଇଟର୍ନାଲ ନେଚର। ତାଙ୍କର ପ୍ରକୃତି ହେଉଛି ଅନନ୍ତ, ଇଟର୍ନାଲ। ଇଟର୍ନାଲ ମାନେ ସେ ହେଉଛନ୍ତି ସ୍ୱୟମ୍ଭୁ, ଶାଶ୍ୱତ, ଚିରନ୍ତନ, ସନାତନ, ଇଟର୍ନାଲ ନେଚର। ତାଙ୍କର ନେଚର ହେଉଛି ସେ ସର୍ବତ୍ର ବିଦ୍ୟମାନ ବା ସର୍ବଦା ବିଦ୍ୟମାନ। ଆଣ୍ଡ ଅନଚେଞ୍ଜିଂ କ୍ୟାରେକ୍ଟର, ସେ ଅପରିବର୍ତ୍ତିତ, ତାଙ୍କର ଚରିତ୍ର ହେଉଛି ଅପରିବର୍ତ୍ତିତ, କୌଣସି ପରିବର୍ତ୍ତନ ସେ ହୁଅନ୍ତି ନାହିଁ। ଦେଖନ୍ତୁ, ପରମେଶ୍ୱର ସେ କ'ଣ କୁହନ୍ତି? "I am who I am", a profound statement about his self existence. ସେ "I am who I am", ତାର ଅର୍ଥ ହେଉଛି ମୁଁ ଅଛି। ସେ କ'ଣ ହେଉଛନ୍ତି? "I am who I am", ତାର ଅର୍ଥ କ'ଣ ହେଉଛି ନା, ତାଙ୍କର ଅର୍ଥ ହେଉଛି ଆମ୍ଭେ ଯେ ଅଛୁ ସେ ଅଛୁ। ଈଶ୍ୱର କହନ୍ତି, ଆମ୍ଭେ ଯେ ଅଛୁ ସେ ଅଛୁ। ତାମାନେ ସେ ଆରମ୍ଭରୁ ଅଛନ୍ତି, ସେ ଅବି ଅଛନ୍ତି ଏବଂ ରହିବେ, ସର୍ବଦା ବିଦ୍ୟମାନ। ତାର ଅର୍ଥ ବୁଝିପାରୁଛନ୍ତି? ତେଣୁ ଈଶ୍ୱରଙ୍କର ପରିବର୍ତ୍ତନ ହୁଏ ନାହିଁ ଆଜ୍ଞା। ତାଙ୍କ ଆତ୍ମାର ଅସ୍ତିତ୍ୱ, ଅନନ୍ତ ପ୍ରକୃତି ଏବଂ ଅପରିବର୍ତ୍ତିତ ଚରିତ୍ର ବିଷୟରେ ଏକ ଗଭୀର ବକ୍ତବ୍ୟ ଆଜ୍ଞା। ତେଣୁ ମୁଁ ଆପଣଙ୍କୁ ପବିତ୍ର ଶାସ୍ତ୍ର ବାଇବଲରେ ଏଇ ଏକ୍ସୋଡସ୍ ଯାତ୍ରା ପୁସ୍ତକର ତାର ତୃତୀୟ ଅଧ୍ୟାୟ 14 ପଦ ବିଷୟରେ କହିବି। ଯେତେବେଳେ ଇସ୍ରାଏଲର ଲୋକମାନେ ସେଇ ମିଶ୍ର ଦେଶରେ ଗୋଲାମୀରେ ଥିଲେ, ବନ୍ଧୁଆ ମଜଦୁର ମୂଲିଆ ହିସାବରେ ଈଶ୍ୱର ଏଇ ଇସ୍ରାଏଲ ଲୋକମାନଙ୍କୁ ମିଶ୍ର ଦେଶରେ ବନ୍ଧନ ଅବସ୍ଥାରେ ବା ବନ୍ଧୁଆ ମଜଦୁର ହିସାବରେ ସେମାନେ କାମ କରୁଥିଲେ। ଆଉ ମିଶ୍ରର ଲୋକମାନେ ବହୁତ କଷ୍ଟ ଦେଲେ ଇସ୍ରାଏଲ ଲୋକମାନଙ୍କୁ। ତେଣୁ ତାଙ୍କ କଷ୍ଟ ପ୍ରଭୁ ଦେଖିଲେ, କାରଣ ଏଇ ଇସ୍ରାଏଲ ଲୋକମାନେ ହେଉଛନ୍ତି ଈଶ୍ୱରଙ୍କର ନିଜ ଦେଶର। ଈଶ୍ୱର ଏଇ ଇସ୍ରାଏଲର ଲୋକମାନଙ୍କୁ ମନୋନୀତ କରିଥିଲେ ପ୍ରଥମେ। ତେଣୁ ଇସ୍ରାଏଲର ଲୋକମାନେ ଈଶ୍ୱରଙ୍କର ଆଜ୍ଞା ନ ମାନି କାର୍ଯ୍ୟ କରୁଥିବାରୁ ସେ ମିଶ୍ରର ଲୋକମାନଙ୍କ ହାତରେ ତାଙ୍କୁ ଦଣ୍ଡ ଈଶ୍ୱର ଦେଇଥିଲେ। ତେଣୁ ଯେତେବେଳେ ଇସ୍ରାଏଲର ଲୋକମାନେ ମିଶ୍ରରେ ଗୋଲାମୀ କାର୍ଯ୍ୟ କରୁଥିଲେ ବା ବିଭିନ୍ନ କାର୍ଯ୍ୟ ଦ୍ୱାରା ମିଶ୍ରର ଲୋକମାନେ ଇସ୍ରାଏଲର ଲୋକମାନଙ୍କୁ କଷ୍ଟ ଦେଉଥିଲେ, ଏ କଥା ଈଶ୍ୱରଙ୍କ ନଜରରେ ଆସିଲା, ଈଶ୍ୱର ଦେଖିଲେ। ତେଣୁ ଈଶ୍ୱର କ'ଣ କଲେ ନା, ତାଙ୍କର ଦାସ ମୋଶାଙ୍କୁ ସେଇ ଇସ୍ରାଏଲ ଲୋକମାନଙ୍କୁ ମିଶ୍ରର ଲୋକମାନଙ୍କ ହାତରୁ ଛଡ଼େଇବାକୁ, ମୁକୁଳେଇବାକୁ ପଠାଇଲେ। କାହାକୁ? ମୋଶାଙ୍କୁ ପଠାଇଲେ। ତେଣୁ ପରମେଶ୍ୱର କହିଲେ, ହେ ମୋଶା, ତମେ ଯାଅ, ଏଇ ମୋହର ଲୋକମାନଙ୍କୁ ତାଙ୍କର ଶତ୍ରୁମାନଙ୍କ ଠାରୁ ଛଡ଼େଇକି ଆଣିବ, ମୁକୁଳେଇକି ଆଣିବ। ତେଣୁ ମୋଶା କ'ଣ କଲେ ନା, ଯିବା ପାଇଁ ରାଜି ହେଲେ ନାହିଁ। ମୋଶା କହିଲେ, ନା, ମୁଁ କିଏ, ସେମାନେ ମୋତେ ମାନିବେ ନାହିଁ, ତେଣୁ ମୁଁ କଥା କହିପାରୁନାହିଁ। ତେଣୁ ବିଭିନ୍ନ ପ୍ରକାର ଏକ୍ସକ୍ୟୁଜ୍, ମାନେ ସେ ଅରାଜି ହେଲା। ଈଶ୍ୱରଙ୍କ କଥାରେ ମୋଶା ମିଶ୍ର ଯିବା ପାଇଁ ରାଜି ହେଲା ନାହିଁ। ତେଣୁ ଈଶ୍ୱର ବାରମ୍ବାର ମୋଶାଙ୍କୁ ରିକ୍ୱେଷ୍ଟ କଲେ ବା ଆଦେଶ ଦେଲେ, ତମେ ଯାଅ ଆଉ ତମେ ସେଇ ଇସ୍ରାଏଲ ଲୋକମାନଙ୍କୁ ମୁକୁଳେଇକି ଆଣ, ବାହାର କରିକି ଆଣ। ତେଣୁ ମୋଶା ପରମେଶ୍ୱରଙ୍କୁ କହିଲେ, ଦେଖ, ମୁଁ ଯେତେବେଳେ ଇସ୍ରାଏଲର ସନ୍ତାନମାନଙ୍କ ନିକଟକୁ ଯାଇ ସେମାନଙ୍କୁ କହିବି କି ତୁମ୍ଭମାନଙ୍କ ପୂର୍ବପୁରୁଷମାନଙ୍କ ପରମେଶ୍ୱର ମୋତେ ତୁମ୍ଭମାନଙ୍କ ନିକଟକୁ ପଠାଇ ଅଛନ୍ତି। ଦେଖ, ମୋଶା କହୁଛି, ହେଉ ହେଲା ପ୍ରଭୁ, ଆପଣ କହୁଛନ୍ତି ଯେତେବେଳେ ମୁଁ ଯିବି, କିନ୍ତୁ ଦେଖ, ମୁଁ ଯେତେବେଳେ ଇସ୍ରାଏଲର ସନ୍ତାନମାନଙ୍କ ନିକଟକୁ ଯିବି ଆଉ ସେମାନଙ୍କ ପାଖକୁ ଯାଇ ସେମାନଙ୍କୁ କହିବି କି ତୁମ୍ଭମାନଙ୍କ ପୂର୍ବପୁରୁଷମାନଙ୍କ ପରମେଶ୍ୱର ମୋତେ ତୁମ୍ଭମାନଙ୍କ ନିକଟକୁ ପଠାଇ ଅଛନ୍ତି, ପୁଣି ସେମାନେ ପଚାରିବେ ତାହାଙ୍କର ନାମ କ'ଣ, ସେତେବେଳେ ମୁଁ କି ଉତ୍ତର ଦେବି? ମୋଶା ଈଶ୍ୱରଙ୍କୁ କହୁଛି କି ସେଇ ଇସ୍ରାଏଲର ଲୋକମାନେ ଯଦି ପଚାରିବେ କି ସେଇ ପରମେଶ୍ୱରଙ୍କର ନାଁ କ'ଣ, ମୁଁ କି ଉତ୍ତର ଦେବି? ତହିଁରେ ପରମେଶ୍ୱର ମୋଶାଙ୍କୁ କହିଲେ, ଆମ୍ଭେ ଯେ ଅଛୁ ସେ ଅଛୁ। ପୁଣି ସେ କହିଲେ, ତୁମ୍ଭେ ଇସ୍ରାଏଲର ସନ୍ତାନଗଣକୁ କହିବ, ସ୍ୱୟମ୍ଭୂ ତୁମ୍ଭମାନଙ୍କ ନିକଟକୁ ମୋତେ ପଠାଇ ଅଛନ୍ତି। ଦେଖନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଏଠାରେ ଈଶ୍ୱର ତାଙ୍କ ନିଜ ନାମ ତ କହିହେବନି, ତାଙ୍କର ଯେଉଁ ଗୁଣକୁ ଏଠାରେ ପରିପ୍ରକାଶ କରୁଛନ୍ତି ନାମ ଆକାରରେ। ସେ କ'ଣ କହୁଛନ୍ତି? ତମେ କହିବ ଆମ୍ଭେ ଯେ ଅଛୁ ସେ ଅଛୁ। ଆମ୍ଭେ ଯେ ଅଛୁ ସେ ଅଛୁର ଅର୍ଥ ଆମେ ଆଗରୁ ଥିଲୁ, ଏବେ ଅଛୁ ଆଉ ସର୍ବଦା ରହିବୁ। ଦେଖନ୍ତୁ ଏହାର ଅର୍ଥ, ଯାହାର ଅର୍ଥ ହେଉଛି ସନାତନ, ଯାହାର ଅର୍ଥ ହେଉଛି ସନାତନ, ସନାତନ ବ୍ରହ୍ମ। ସନାତନର ଅର୍ଥ ହେଉଛି ସର୍ବଦା ବିଦ୍ୟମାନ, ସର୍ବଦା ବିଦ୍ୟମାନ ବା ଚିରସ୍ଥାୟୀ ବା ଶାଶ୍ୱତ, ସ୍ୱୟମ୍ଭୂ, ଅପରିବର୍ତ୍ତନୀୟ, ସର୍ବଦା ବିଦ୍ୟମାନ ଅଟନ୍ତି ଆଜ୍ଞା। ତେଣୁ ସେ ହେଉଛନ୍ତି ସନାତନ ବ୍ରହ୍ମ। ତେଣୁ ସେଇ ସଦାପ୍ରଭୁ ପରମେଶ୍ୱର ମୋଶାକୁ କହୁଛନ୍ତି କି ତମେ ଇସ୍ରାଏଲର ଲୋକମାନଙ୍କୁ କହିବ, ଯଦି ସେମାନେ ପଚାରନ୍ତି କି ତାଙ୍କ ନାଁ କ'ଣ, ତମେ କହିବ ଆମ୍ଭେ ଯେ ଅଛୁ ସେ ଅଛୁ। ପୁଣି ସେ କହିଲେ, ତୁମ୍ଭେ ଇସ୍ରାଏଲର ସନ୍ତାନ ଗଣକୁ କହିବ, ସ୍ୱୟମ୍ଭୂ ଆମ୍ଭେ ଅଛୁ ତୁମ୍ଭମାନଙ୍କ ନିକଟକୁ ମୋତେ ପଠାଇଛନ୍ତି। ଦେଖନ୍ତୁ, God is eternal. God is eternal. ଈଶ୍ୱର ହିଁ ସ୍ୱୟମ୍ଭୂ ଅଟନ୍ତି, ଈଶ୍ୱର ହିଁ ସନାତନ, ଅପରିବର୍ତ୍ତନୀୟ, ଈଶ୍ୱର ହିଁ ଅନନ୍ତକାଳ ସ୍ଥାୟୀ, ଈଶ୍ୱର ଏକ ଅଟନ୍ତି ଆଜ୍ଞା। ଏକಂ ବ୍ରହ୍ମ ଦ୍ୱିତୀୟ ନାସ୍ତି। God is one, not many. ତେବେ ଆଜି ଆମ ପାଖରେ 33 କୋଟି ଦେବତା ଆସିଲେ କେଉଁଠୁ ଆଜ୍ଞା? ଏଇ 33 କୋଟି ଦେବାଦେବୀ ଆସିଲେ କେଉଁଠୁ? ଆମମାନଙ୍କୁ ଆମ ଶାସ୍ତ୍ର ଶିଖାଉଛି ଏକಂ ବ୍ରହ୍ମ ଦ୍ୱିତୀୟ ନାସ୍ତି। ବ୍ରହ୍ମ ଅର୍ଥାତ୍ ଈଶ୍ୱର ଏକ ଅଟନ୍ତି। ଆମ ପ୍ରାଚୀନ ଧର୍ମଶାସ୍ତ୍ର, ଆମ ବେଦମାନଙ୍କରେ, ଆମ ଉପନିଷଦମାନଙ୍କରେ ମୁନିମାନେ ଋଷିମାନେ କହୁଛନ୍ତି ଏକಂ ବ୍ରହ୍ମ ଦ୍ୱିତୀୟ ନାସ୍ତି। ପୁଣି ଏ 33 କୋଟି ଦେବ ଦେବୀ କେଉଁଠୁ ଆସିଲା ଆଜ୍ଞା? ଦେଖନ୍ତୁ। ତେଣୁ ଆମେ ଏଇ ଈଶ୍ୱରଙ୍କ ବିଷୟରେ ଜାଣିବା ଆଜ୍ଞା। ଏଇ ଯେଉଁ ଈଶ୍ୱର, ଯାହାକୁ ଆମେମାନେ ପରମେଶ୍ୱର ବୋଲି କହୁଛନ୍ତି ବା ଅନ୍ୟ ସମ୍ପ୍ରଦାୟର ଲୋକମାନେ ଏହାକୁ ଭଗବାନ ବୋଲି କହୁଛନ୍ତି, ଏଇ ଯେଉଁ ଈଶ୍ୱର, ଈଶ୍ୱରକୁ ଇଂରାଜୀରେ ଗଡ୍ ବୋଲି ଲେଖନ୍ତି। ଇଂରାଜୀ ଶବ୍ଦ ଗଡର ବ୍ୟବହାର କରାଯାଇଥାଏ, ଗଡ୍। ତେଣୁ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନେ, ଖ୍ରୀଷ୍ଟିଆନ ଏକ ଧର୍ମ ନୁହେଁ ଆଜ୍ଞା। ଲୋକମାନେ କହନ୍ତି ନା ଖ୍ରୀଷ୍ଟିଆନ ଧର୍ମ, ହିନ୍ଦୁ ଧର୍ମ, ଇସଲାମ ଧର୍ମ, ବୌଦ୍ଧ ଧର୍ମ, ଜୈନ ଧର୍ମ, ଏସବୁ ଧର୍ମ ନୁହେଁ ଆଜ୍ଞା, ଏସବୁ ସମ୍ପ୍ରଦାୟ ଅଟନ୍ତି। ତେଣୁ ଆପଣ ଏହାକୁ ଧର୍ମ ନ କହି ସମ୍ପ୍ରଦାୟ କହିବା ଉଚିତ। ଖ୍ରୀଷ୍ଟିଆନ ଧର୍ମ ନୁହେଁ, ଖ୍ରୀଷ୍ଟିଆନ ଏକ ସମ୍ପ୍ରଦାୟ। ହିନ୍ଦୁ ଧର୍ମ ନୁହେଁ, ହିନ୍ଦୁ ଏକ ସମ୍ପ୍ରଦାୟ। ସମ୍ପ୍ରଦାୟର ଅର୍ଥ ବିଚାରଧାରା, ସମ୍ପ୍ରଦାୟର ଅର୍ଥ ବିଚାରଧାରା। ଏହାକୁ ଧର୍ମ କୁହାଯାଏ ନାହିଁ ଆଜ୍ଞା। ଧର୍ମ ଏକ ଆଜ୍ଞା। ଯେଭଳି ଈଶ୍ୱର ଏକ ଅଟନ୍ତି, ଧର୍ମ ଏକ ଅଟେ ଆଜ୍ଞା। ଧର୍ମ ଏକ ଅଟେ, ସମ୍ପ୍ରଦାୟ ଅନେକ ଅଟେ। ତେଣୁ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନେ ସଦାପ୍ରଭୁ ବା ଈଶ୍ୱର ବୋଲି କହିଥାନ୍ତି ବା ପରମେଶ୍ୱର ବୋଲି କହିଥାନ୍ତି, ସଦାପ୍ରଭୁ ପରମେଶ୍ୱର ବୋଲି କହିଥାନ୍ତି ଗଡ଼କୁ। ଏ ଗଡ଼କୁ ଇଂରାଜୀ ଶବ୍ଦ, ଏ ଗଡ଼ ଯେଉଁ ଇଂରାଜୀ ଶବ୍ଦ। ତେଣୁ ଚାହେ ସେ ହିନ୍ଦୁ ସମ୍ପ୍ରଦାୟର ଲୋକ ହୁଅନ୍ତୁ କିମ୍ବା ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକ ହୁଅନ୍ତୁ କିମ୍ବା ଇସଲାମ ସମ୍ପ୍ରଦାୟର ଲୋକ ହୁଅନ୍ତୁ, ପ୍ରତ୍ୟେକ ସମ୍ପ୍ରଦାୟର ଲୋକ ଯଦି ଇଂରାଜୀରେ ଈଶ୍ୱରଙ୍କୁ ଲେଖିବାକୁ ହୁଏ, ସେମାନେ କ'ଣ ଲେଖିବାକୁ ପଡ଼ିବ? ଗଡ଼୍ ଲେଖିବାକୁ ପଡ଼ିବ ଆଜ୍ଞା, GOD, ଗଡ଼୍। ବୁଝିପାରୁଛନ୍ତି ଆଜ୍ଞା? ଯେକୌଣସି ସମ୍ପ୍ରଦାୟର ଲୋକମାନ ହୁଅନ୍ତୁ ନା କାହିଁକି, ଯଦି ଭଗବାନ କିମ୍ବା ଈଶ୍ୱରଙ୍କୁ ଇଂରାଜୀରେ ଲେଖିବାକୁ ହୁଏ, ସେମାନେ କ'ଣ ଲେଖିବେ? ଗଡ଼୍ ଲେଖିବେ, GOD, ଗଡ଼୍। କାରଣ ଏକ ଇଂରାଜୀ ଶବ୍ଦ, ଏହାର ଶବ୍ଦର ଅର୍ଥ ହେଉଛି ଈଶ୍ୱର। ଏଇ ଯେଉଁ GOD, ଗଡ଼୍ କୌଣସି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଈଶ୍ୱରଙ୍କ ନାମ ନୁହେଁ ଆଜ୍ଞା, ଏହା ଇଂରାଜୀ ଶବ୍ଦ। ତେଣୁ ଏଇ ଇଂରାଜୀ ଶବ୍ଦ ଗଡ଼୍, ଏହାକୁ ଓଡ଼ିଆରେ ଈଶ୍ୱର ବା ପରମେଶ୍ୱର ବୋଲି କହିଥାନ୍ତି। ତେଣୁ ହିନ୍ଦୁ ସମ୍ପ୍ରଦାୟର ଲୋକମାନେ ଏହାକୁ ଈଶ୍ୱର ବା ଭଗବାନ ବୋଲି କହିଥାନ୍ତି। ସେଇଭଳି ଯିହୁଦୀ ଲୋକମାନେ ଆପଣ ଜାଣିଥିବେ, ଯେଉଁ ଯିହୁଦୀ ଲୋକମାନେ ତାଙ୍କର ଈଶ୍ୱରକୁ ୟାହୋବେ ବୋଲି କହିଥାନ୍ତି। ଏ ଯେଉଁ ୟାହୋବେ, ଏହା ହେଉଛି ହେବ୍ରୁ ଭାଷା। ହେବ୍ରୁ ଭାଷାରେ ବା ଏବ୍ରୀୟ ଭାଷାରେ ଈଶ୍ୱରଙ୍କୁ ବା ଗଡ଼ଙ୍କୁ କ'ଣ କହିଥାନ୍ତି? ୟାହୋବେ, ୟାହୋବେ କହିଥାନ୍ତି। ଏଇ ୟାହୋବେ ହେବ୍ରୁ ଶବ୍ଦର ଅର୍ଥ ହେଉଛି ଈଶ୍ୱର, ଗଡ଼୍। ଯେମିତି ଇଂରାଜୀ ଶବ୍ଦ ଗଡ଼ର ମିନିଂ ବା ଗଡ଼ର ଅର୍ଥ ହେଉଛି ଈଶ୍ୱର, ସେଇଭଳି ୟାହୋବେ ଏ ହେବ୍ରୁ ଶବ୍ଦ, ହେବ୍ରୁ ଭାଷାରେ ଏହାକୁ ୟାହୋବେ ବୋଲି କହନ୍ତି। ଏହାର ଅର୍ଥ ହେଉଛି ଈଶ୍ୱର। ସେଭଳି ଯେଉଁ ଇସଲାମ ସମ୍ପ୍ରଦାୟ ଲୋକମାନେ ତାଙ୍କ ଈଶ୍ୱରଙ୍କୁ ଆଲ୍ଲାହ ବୋଲି କହିଥାନ୍ତି। ଆଲ୍ଲାହ, ଆଲ୍ଲାହ, ଆଲ୍ଲାହ ଇଏ ହେଉଛି ଏକ ଆରବିକ ଶବ୍ଦ ଆଜ୍ଞା, ଆରବିକ। ଏଇ ଆରବିକ ଶବ୍ଦ ଆଲ୍ଲାହର ଅର୍ଥ ହେଉଛି ଈଶ୍ୱର। ତେଣୁ ଏଇ ଈଶ୍ୱରକୁ ଇଂରାଜୀରେ ଗଡ଼୍ ବୋଲି କହିଥାନ୍ତି। ଏଇ ଈଶ୍ୱରକୁ ଆରବିକ ଭାଷାରେ ଇସଲାମ ସମ୍ପ୍ରଦାୟର ଲୋକମାନେ ଆଲ୍ଲାହ ବୋଲି କହିଥାନ୍ତି, ଇଂରାଜୀରେ ଏହାକୁ ଗଡ଼୍ ବୋଲି କହିଥାନ୍ତି। ଆଉ ଯିହୁଦୀ ଲୋକମାନେ ଏହାକୁ ହେବ୍ରୁ ଭାଷାରେ ୟାହୋବେ ବୋଲି କହିଥାନ୍ତି। ଦେଖନ୍ତୁ, ତାମାନେ ଈଶ୍ୱର ଏକ, ଭିନ୍ନ ଭିନ୍ନ ଭାଷାରେ ଭିନ୍ନ ଭିନ୍ନ ଶବ୍ଦ ବ୍ୟବହାର କରାଯାଇଅଛି। ଈଶ୍ୱର ଏକ ଅଟନ୍ତି ଆଜ୍ଞା। ଯେମିତି ହିନ୍ଦୁ ସମ୍ପ୍ରଦାୟର ଲୋକମାନେ ଏହାକୁ ଭଗବାନ ବୋଲି କହିଥାନ୍ତି ବା ଈଶ୍ୱର ବୋଲି କହିଥାନ୍ତି, ଠିକ୍ ସେଭଳି ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନେ ଏହାକୁ ସଦାପ୍ରଭୁ ପରମେଶ୍ୱର ବା ଈଶ୍ୱର ବୋଲି କହିଥାନ୍ତି। ଯିହୁଦୀ ଲୋକମାନେ ତାଙ୍କ ହେବ୍ରୁ ଭାଷାରେ ଏହାକୁ ୟାହୋବେ ବୋଲି କହିଥାନ୍ତି। ଇସଲାମ ସମ୍ପ୍ରଦାୟର ଲୋକମାନେ ତାଙ୍କର ଭଗବାନଙ୍କୁ ଆରବିକ ଭାଷାରେ, ଆରବିକ, ଉର୍ଦ୍ଦୁ ଆରବିକ ଭାଷାରେ ଆଲ୍ଲା ବୋଲି କହିଥାନ୍ତି। ତେଣୁ ଈଶ୍ୱରଙ୍କ ନାମକୁ ଅଲଗା ଅଲଗା ଭାଷାରେ ବା ବିଭିନ୍ନ ଭାଷାରେ ଅଲଗା ଅଲଗା ଶବ୍ଦ ବା ଭାଷା ବ୍ୟବହାର କରାଯାଇଥାଏ। ଏହାର ଅର୍ଥ ନୁହେଁ କି ତାଙ୍କ ଆଲ୍ଲା ଅଲଗା, ଆମ ଭଗବାନ ଅଲଗା, କି ତାଙ୍କ ୟାହୁବେ ଅଲଗା, କି ତାଙ୍କ ପରମେଶ୍ୱର ଅଲଗା। ଇଏ ଅଲଗା ଅଲଗା ନୁହନ୍ତି ଆଜ୍ଞା। ତାମାନେ ଅଲ୍ ଆର୍ ଦ ସେମ୍, ସମସ୍ତେ ସମାନ। Mentioning God's name in various language. ଈଶ୍ୱରଙ୍କର ନାମକୁ ବିଭିନ୍ନ ବିଭିନ୍ନ ଭାଷାରେ, ବିଭିନ୍ନ ଭେରିୟସ୍ ଲାଙ୍ଗୁଏଜରେ, ବିଭିନ୍ନ ଭାଷାରେ ଆମେ ଡାକୁଛନ୍ତି। ତେଣୁ ଇସଲାମର ଲୋକମାନେ ଆରବିକ ଭାଷାରେ ଆଲ୍ଲା ଡାକୁଛନ୍ତି, ତାର ଅର୍ଥ ହେଉଛି ଈଶ୍ୱର। ଆଲ୍ଲା ତାଙ୍କର ଅଲଗା ଭଗବାନ ନୁହେଁ। ଇସଲାମ ସମ୍ପ୍ରଦାୟର ଭଗବାନ ଆଲ୍ଲା, ତାର ଅର୍ଥ ନୁହେଁ କି ତାଙ୍କ ଭଗବାନ ଅଲଗା ଆମ ଭଗବାନ ଠାରୁ, ବାସ୍ ତାଙ୍କ ଆଲ୍ଲା ଆମ ଈଶ୍ୱରଙ୍କ ଠାରୁ ଅଲଗା ନୁହେଁ ଆଜ୍ଞା। କି ଯିହୁଦୀମାନେ ଯେଉଁ ୟାହୋବେକୁ ଡାକୁଛନ୍ତି, ହେବ୍ରୁ ଭାଷାରେ ତାଙ୍କର ଈଶ୍ୱରକୁ ୟାହୋବେ କହନ୍ତି, ବୁଝିପାରୁଛନ୍ତି? ତେଣୁ mentioning God's name in various languages. ତେଣୁ ଈଶ୍ୱରଙ୍କ ନାମକୁ ଆମେ କ'ଣ ବିଭିନ୍ନ ଭାଷାରେ ଡାକୁଛନ୍ତି, ବୁଝିପାରୁଛନ୍ତି? ଯେମିତି ଉଦାହରଣ ଆପଣ, ଆଉ ଗୋଟେ ଉଦାହରଣ ମୁଁ ଦେଉଛି। ଜାସ୍ମିନ୍। ଜାସ୍ମିନ୍ ଜାଣିଛନ୍ତି? ଜାସ୍ମିନ୍ ଗୋଟେ ଫୁଲର ନାଁ ଆଜ୍ଞା। ଇଂରାଜୀରେ ତାକୁ ଜାସ୍ମିନ୍ କହନ୍ତି। ଜାସ୍ମିନ୍ ଯେଉଁ ଫୁଲ, ତାକୁ ଓଡ଼ିଆରେ କ'ଣ କହନ୍ତି? ମଲ୍ଲି ଫୁଲ ଆଜ୍ଞା। ଦେଖନ୍ତୁ, ଜାସ୍ମିନ୍ ମାନେ ମଲ୍ଲି ଫୁଲ। ଯଦି ଆମେ ଓଡ଼ିଆରେ କାହାକୁ ମଲ୍ଲି, ଗୋଟେ କୌଣସି ସ୍ତ୍ରୀ ଲୋକ ନାଁକୁ ଯଦି ଆମେ ମଲ୍ଲି ଦିଅନ୍ତି, ଏଇ ମଲ୍ଲି ଫୁଲ ନା ମଲ୍ଲିର ନାଁ ଦିଅନ୍ତି, ଆମେ କହିବା ଏ ହେଉଛି ହିନ୍ଦୁ ସ୍ତ୍ରୀ ଲୋକ। ଯଦି ଇଂରାଜୀରେ ଏଇ ଜାସ୍ମିନ୍ ବୋଲି କୌଣସି ଝିଅ ବା ଗୋଟେ ସ୍ତ୍ରୀ ଲୋକର ନାଁ ହୋଇଥାଏ, ଜାସ୍ମିନ୍ ନାଁ ହୋଇଥାଏ, ତାକୁ ଆମେ ଖ୍ରୀଷ୍ଟିଆନ ବୋଲି କହିଥାନ୍ତି। ଦେଖନ୍ତୁ, ଜାସ୍ମିନ୍ ହେଉଛି ଏକ ଇଂରାଜୀ ଶବ୍ଦ। ଯଦି ଏଇ ଜାସ୍ମିନ୍ ଶବ୍ଦ କୌଣସି ସ୍ତ୍ରୀ ଲୋକ ବା ଝିଅର ନାଁ ହୋଇଥାଏ ଖ୍ରୀଷ୍ଟୀୟ ସମ୍ପ୍ରଦାୟରେ, ତାକୁ ଆମେ ଖ୍ରୀଷ୍ଟିଆନ ବୋଲି କହିଥାନ୍ତି। ଜାସ୍ମିନ୍ କହିଲା ମାନେ ଖ୍ରୀଷ୍ଟିଆନ ଆମେ ବୁଝୁ, ଖ୍ରୀଷ୍ଟିଆନ ସମ୍ପ୍ରଦାୟର କୌଣସି ମହିଳା ହୋଇଥିବେ। ଆଉ ଯଦି ମଲ୍ଲି ଆମେ କାହା କୌଣସି ସ୍ତ୍ରୀ ଲୋକକୁ ଡାକି ତାଙ୍କ ନାଁ ହୋଇଥାଏ, ତାହେଲେ ଆମେ ଜାଣିବା ସେ ହିନ୍ଦୁ ସମ୍ପ୍ରଦାୟର ଲୋକ ହେଇଥିବ। ମଲ୍ଲି ଆଉ ଜାସ୍ମିନ୍, ବୁଝିପାରୁଛନ୍ତି? ନାଁ ଅଲଗା, ଇଏ ଇଂରାଜୀର ନାଁ ଆଉ ସେ ଓଡ଼ିଆ ନାଁ, ମଲ୍ଲି ଫୁଲ, ମଲ୍ଲି, ବୁଝିପାରୁଛନ୍ତି? ତେଣୁ ଏଇ ଈଶ୍ୱର ଏକ, କିନ୍ତୁ ତାଙ୍କ ଅଲଗା ଅଲଗା ଭାଷାରେ ଆମେ ତାଙ୍କୁ ଡାକୁଛନ୍ତି ଅଲଗା ଅଲଗା। ଏହାର ଅର୍ଥ ନୁହେଁ କି ଈଶ୍ୱର ଅନେକ, ଈଶ୍ୱର ଏକ ଆଜ୍ଞା। ତେଣୁ ଆସନ୍ତୁ ଆମେମାନେ ଦେଖିବା ବେଦରେ କ'ଣ ଲେଖାଯାଇଛି। ବେଦରେ ଆମର ଚାରି ପ୍ରକାର ବେଦ ଅଛି ଆଜ୍ଞା: ଋକ୍ ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବ ବେଦ। ବେଦରେ ଈଶ୍ୱରଙ୍କ ବିଷୟରେ କ'ଣ କହୁଛି, କ'ଣ ଲେଖାଯାଇଛି? ଈଶ୍ୱର ଏକ ନା ଈଶ୍ୱରଙ୍କ ବିଷୟରେ କ'ଣ ଲେଖାଯାଇଛି ଆମେମାନେ ଦେଖିବା ଆଜ୍ଞା। ବେଦ ଈଶ୍ୱରଙ୍କ ବିଷୟରେ କ'ଣ କହେ ଦେଖିବା ଆଜ୍ଞା। ଏଇ ଯେଉଁ ବେଦରେ, ଏଇ ବେଦରେ ଚାରୋଟି ପାଞ୍ଚୋଟି ଈଶ୍ୱରଙ୍କ ବିଷୟରେ ଲେଖାଯାଇଛି। ଋକ୍ ବେଦରେ ଆଜି ଯେଉଁ ଆମେ କହୁଛନ୍ତି 33 କୋଟି ଦେବାଦେବୀ, ଏ 33 କୋଟି ଦେବାଦେବୀ ବିଷୟରେ ବେଦରେ ଲେଖାଯାଇ ନାହିଁ ଆଜ୍ଞା। ବେଦରେ ଅଗ୍ନି, ବାୟୁ, ବରୁଣ ଆଉ ଇନ୍ଦ୍ର ଏଇ ଦେବତାମାନଙ୍କ ବିଷୟରେ ଋକ୍ ବେଦରେ ଲେଖାଯାଇଛି। ବେଦମାନଙ୍କରେ କେବଳ ଏଇ ସୀମିତ ଈଶ୍ୱରଙ୍କ ବିଷୟରେ ବା ଅଳ୍ପ ଏଇ ଚାରି ପାଞ୍ଚଟି ଈଶ୍ୱରଙ୍କ ବିଷୟରେ ବର୍ଣ୍ଣନା କରାଯାଇଥାଏ। ସେମାନଙ୍କର ନାମ ହେଉଛି ଅଗ୍ନି, ବାୟୁ, ବରୁଣ ଆଉ ଇନ୍ଦ୍ର, ଏ କଥା ବେଦମାନଙ୍କରେ ଲେଖାଯାଇଛି ଆଜ୍ଞା। ବେଦରେ 33 କୋଟି ଦେବାଦେବୀଙ୍କ ବିଷୟରେ ଉଲ୍ଲେଖ କରାଯାଏ ନାହିଁ। ତେବେ ଏତେ ପ୍ରକାର ଦେବାଦେବୀ କେଉଁଠୁ ଆସିଲେ? ବେଦରେ ତ ଏତେ ଦେବାଦେବୀ ନାହାନ୍ତି ଆଜ୍ଞା। ବା ବେଦ ଯେଉଁ ଆମର ପ୍ରାଚୀନ ଶାସ୍ତ୍ର, ବୈଦିକ ଯୁଗରେ ଆର୍ଯ୍ୟ ସମାଜରେ ଆମମାନଙ୍କର ପ୍ରାଚୀନ ଧର୍ମଶାସ୍ତ୍ର କ'ଣ ଅଟେ ଆଜ୍ଞା? ବେଦ, ଉପନିଷଦ। ଏଇ ବେଦ ଉପନିଷଦରେ ତ ଏତେ ଦେବାଦେବୀ ନାହାନ୍ତି, 33 କୋଟି ଦେବାଦେବୀ ନାହାନ୍ତି। ତେବେ ଏ ଦେବାଦେବୀମାନେ ଆସିଲେ କେଉଁଠୁ? ଏତେ ଦେବାଦେବୀ ବେଦରେ ଲେଖାଯାଇ ନାହିଁ ଆଜ୍ଞା। 33 କୋଟି ଦେବାଦେବୀ ଅଛନ୍ତି ବୋଲିକି ଏକଥା ବେଦରେ ଲେଖାଯାଏ ନାହିଁ। ତେଣୁ ଏସବୁ ଦେବତାମାନଙ୍କ ବିଷୟରେ ବେଦରେ ବର୍ଣ୍ଣନା କରାଯାଏ ନାହିଁ। ତେବେ ଆମମାନଙ୍କର 33 କୋଟି ଦେବାଦେବୀ କେଉଁଠୁ ଆସିଲେ? ଏହା କ'ଣ ଆମେମାନେ କେବେ ଭାବି ଦେଖିଛନ୍ତି କି ଆଜ୍ଞା? ଆମେ ଚିନ୍ତା କରିଛନ୍ତି କି ଆଜ୍ଞା? ଆଜ୍ଞା, ଏସବୁ ଆଜି ଆପଣ ଦେଖୁଥିବେ ନୂଆ ଦେବାଦେବୀ ପ୍ରତ୍ୟେକ ଦିନ ପ୍ରତ୍ୟେକ ବର୍ଷ ନୂଆ ଦେବତା ଦେବୀ ଇନଭେଣ୍ଟେଡ଼ ହେଉଛନ୍ତି, ଆବିଷ୍କାର କରାଯାଉଛି। ଆପଣ ଜାଣିପାରିବେ ଆଜିକାଲି ଛକ ଛକ ଉପରେ ଦେଖିବ ହନୁମାନ ବଜରଙ୍ଗବଲି ନିର୍ମାଣ କରାଯାଉଛି। ଆମ ଗାଁରେ ମୁଁ ପଶିଲି 10 ବର୍ଷ ପୂର୍ବରୁ ବା 10 ବର୍ଷ ତଳେ ହନୁମାନ ମନ୍ଦିର କିମ୍ବା ଯେଉଁ ବଜରଙ୍ଗ ବଲିର ଯେଉଁ ହନୁମାନଙ୍କ ମୂର୍ତ୍ତି ଦେଖିବାକୁ ପାଇବେ ନାହିଁ। ଆଜି ପ୍ରତ୍ୟେକ ଗାଁରେ 4-5ଟା ହନୁମାନ ମୂର୍ତ୍ତି ବା ଯେଉଁ ବଜରଙ୍ଗ ବଲିର ମୂର୍ତ୍ତି ସ୍ଥାପନା କରାଯାଇଛି। ଇଏ କେତେ ବର୍ଷ କଥା? ଇଏ ପ୍ରାୟ 5-10 ବର୍ଷ ତଳେ ଏସବୁ ନଥିଲା ଆଜ୍ଞା। ନୂଆ ନୂଆ ଦେବାଦେବୀର ଆବିଷ୍କାର ହେଉଛି। ଏସବୁ କେମିତି ହେଉଛି ଆଜ୍ଞା? କିନ୍ତୁ ଆମମାନଙ୍କ ଶାସ୍ତ୍ର କ'ଣ କହୁଛି? ଏକମ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଈଶ୍ୱର ଏକ ଅଟନ୍ତି। ଈଶ୍ୱର ହେଉଛନ୍ତି ନିରାକାର। ନିରାକାର ଅର୍ଥ ଯାହାର ଆକାର ନାହିଁ, ନିରାକାର, ଅଦ୍ୱିତୀୟ। ସେ ଏକମାତ୍ର, ତାଙ୍କ ଦ୍ୱିତୀୟ କେହି ନାହିଁ ଈଶ୍ୱର। ସେ ଅରୂପ, ତାଙ୍କର ରୂପ ନାହିଁ। ତେଣୁ ଆମେ ଏପଟରେ କହୁଛନ୍ତି ଏକମ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଈଶ୍ୱର ଏକ ଅଟନ୍ତି ଆଉ ଦ୍ୱିତୀୟ ନାହାନ୍ତି। ପୁଣି କହୁଛନ୍ତି ଈଶ୍ୱର ଅରୂପ, ପୁଣି କହୁଛନ୍ତି ଈଶ୍ୱର ଅଦ୍ୱିତୀୟ, ପୁଣି କହୁଛନ୍ତି ଈଶ୍ୱର ନିରାକାର। ପୁଣି 33 କୋଟି ଦେବାଦେବୀକୁ ପୂଜା କରୁଛନ୍ତି। ପୁଣି ଆମେ ନୂଆ ନୂଆ ଭଗବାନ, ନୂଆ ନୂଆ ଦେବତା ଦେବୀମାନଙ୍କୁ ଆବିଷ୍କାର କରି ସେମାନଙ୍କର ପୂଜା କରୁଛନ୍ତି। ମୁଁ କହିଲି ନା ଆପଣଙ୍କୁ, ଏ ଯେଉଁ ହନୁମାନ ମୂର୍ତ୍ତି ନା ବଜରଙ୍ଗ ବଲି ଯାଉ କହୁଛନ୍ତି ହନୁମାନ ମୂର୍ତ୍ତି, ପ୍ରତ୍ୟେକ ଗାଁରେ 4-5ଟା 4-5ଟା ମୂର୍ତ୍ତି ସ୍ଥାପନା କରାଯାଉଛି। ଏ କଥା ଏବେ 5 ବର୍ଷ ଭିତରେ, ବଡ଼ ଜୋରେ 5-6 ବର୍ଷ ଭିତରେ ହେଇଛି ଆଜ୍ଞା। ତେଣୁ ଏସବୁ ନୂଆ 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 ଇନଭେଣ୍ଟର ମାନେ ଆବିଷ୍କାର ହେଉଛନ୍ତି। ପରମେଶ୍ୱର ଈଶ୍ୱର ନୂଆ ନୂଆ ମାନେ ନିର୍ମାଣ ଆବିଷ୍କାର ବାହାରୁଛନ୍ତି, ନୂଆ ନୂଆ ବାହାରୁଛନ୍ତି ଆଜ୍ଞା। ଏ ଏକ ଐଶ୍ୱରିକ ବାଦ, ଏକ ଐଶ୍ୱରିକ ବାଦ। ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନେ ଏକ ଈଶ୍ୱରକୁ ମାନନ୍ତି, ଆଉ ଯିହୁଦୀମାନେ ଏକ ଈଶ୍ୱର, ଆଉ ଇସଲାମ ସମ୍ପ୍ରଦାୟର ଲୋକମାନେ ଏକ ଈଶ୍ୱର, ବୌଦ୍ଧ ସମ୍ପ୍ରଦାୟର ଲୋକମାନେ ଏକ ଈଶ୍ୱର, ଜୈନ ସମ୍ପ୍ରଦାୟର ଲୋକମାନେ ଏକ ଈଶ୍ୱରବାଦ, ଏକେଶ୍ୱରବାଦ। କେବଳ ଏଇ ହିନ୍ଦୁ ସମ୍ପ୍ରଦାୟର ଲୋକମାନେ 33 କୋଟି ଦେବାଦେବୀଙ୍କ ସହିତ ପ୍ରତ୍ୟେକ ଦିନ ବା ପ୍ରତ୍ୟେକ ବର୍ଷ ନୂଆ ନୂଆ ଏ ଯେଭଳି ହନୁମାନଙ୍କ ଭଳି ନୂଆ ନୂଆ ଈଶ୍ୱରଙ୍କ ଆବିଷ୍କାର କରିଛନ୍ତି। ଏ କେମିତି ସମ୍ଭବ ଆଜ୍ଞା? ଏହା କେମିତି ହେଉଛି? ଏହା ବିଷୟରେ ମୁଁ ଚିନ୍ତା କରୁଥିଲି। ଏହା କେମିତି ନା, in Hinduism only people with their philosophical mind invented so many philosophies. ଦେଖନ୍ତୁ, ମୁଁ ଏ ବିଷୟରେ ଚିନ୍ତା କରୁଥିଲି, ଏହାର ଏହାର କାରଣ କ'ଣ ଆଜ୍ଞା? In Hinduism, people with their philosophical mind invented so many philosophies, so there are many god and goddesses. ଏଇ ହିନ୍ଦୁ ସମ୍ପ୍ରଦାୟର ଲୋକମାନେ ଯେଉଁ ଦର୍ଶନ ତାତ୍ତ୍ୱିକମାନେ, ଏଇ ହିନ୍ଦୁ ସମ୍ପ୍ରଦାୟରେ ଦର୍ଶନ ତାତ୍ତ୍ୱିକମାନେ ବା ଫିଲୋସଫିକାଲ ମାଇଣ୍ଡ ତାଙ୍କର, ଏଇ ଫିଲୋସଫିକାଲ ମାଇଣ୍ଡରେ ନୂଆ ନୂଆ ଫିଲୋସଫିକୁ ସେମାନେ ଆବିଷ୍କାର କରୁଛନ୍ତି, invented. In Hinduism, people with their philosophical mind invented so many philosophy, so there are many god and goddesses. ତେଣୁ ଫିଲୋସଫି, ଦର୍ଶନ ତାତ୍ତ୍ୱିକ, ତାଙ୍କର ଯେଉଁ ଚିନ୍ତାଧାରା, ଦର୍ଶନ ତାତ୍ତ୍ୱିକ ଚିନ୍ତାଧାରା, ବିଭିନ୍ନ ପ୍ରକାର ଦର୍ଶନ ଶାସ୍ତ୍ରୀମାନେ, ଦର୍ଶନ ତାତ୍ତ୍ୱିକମାନେ ସେମାନେ ନୂଆ ନୂଆ ଈଶ୍ୱରଙ୍କୁ ଆବିଷ୍କାର କରୁଛନ୍ତି। ଦେଖନ୍ତୁ ଆଜ୍ଞା, ଈଶ୍ୱର ଅନେକ ନୁହଁନ୍ତି ଆଜ୍ଞା, ଈଶ୍ୱର ଏକ ଅଟନ୍ତି ଆଜ୍ଞା। ଏକମ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତେଣୁ ମୁଁ ଚିନ୍ତା କରି ଦେଖିଥିଲି, ଏତେ ଈଶ୍ୱର ଆସିଲେ କେଉଁଠୁ? ଯଦି ଆପଣମାନେ ବି ଚିନ୍ତା କରି ଦେଖିବେ, ଏହାର ଉତ୍ତରରେ ଆପଣ ପାଇବେ କି ମୁଁ ଆପଣଙ୍କୁ କହିଲି ଆରମ୍ଭରୁ, ଈଶ୍ୱରଙ୍କର ବହୁତ ଗୁଣ ଅଛି ଆଜ୍ଞା। ଆମେ ଈଶ୍ୱରକୁ ତ କେହି କେବେ ଦେଖିନାହାନ୍ତି ବା ଆମେ ଈଶ୍ୱରକୁ ଦେଖିପାରିବା ନାହିଁ। ତେଣୁ ଈଶ୍ୱରଙ୍କର ଗୁଣ, ତାଙ୍କର କ୍ୟାରେକ୍ଟରିଷ୍ଟିକକୁ, ତାଙ୍କର ଲକ୍ଷଣକୁ ଯଦି ଆମେ ପଢ଼ିବା, ଜାଣିବା, ଅନୁଭବ କରିବା, ତାହେଲେ ଆମେ ଈଶ୍ୱରଙ୍କ ବିଷୟରେ ଜାଣିପାରିବା। ତେଣୁ ସେଇ ଈଶ୍ୱରଙ୍କର ଯେଉଁ ଆଟ୍ରିବ୍ୟୁସନ୍ ବା ତାଙ୍କର ସେଇ ଗୁଣ ଗୁଡ଼ାକୁ ବା ଗୁଣ ଗୁଡ଼ିକୁ ସେମାନେ ଗୋଟିଏ ଗୋଟିଏ ଈଶ୍ୱର ଭଳି ମାନୁଛନ୍ତି। Every attribute of God was formed as God. ବୁଝିପାରୁଛନ୍ତି? ଏଇ ହିନ୍ଦୁ ସମ୍ପ୍ରଦାୟର ଲୋକମାନେ ଈଶ୍ୱରଙ୍କର ଗୁଣ, ବିଭିନ୍ନ ପ୍ରକାର ଗୁଣ ଅନୁସାରେ ସେମାନେ ଅଲଗା ଅଲଗା ଈଶ୍ୱରଙ୍କୁ ନିର୍ମାଣ କରି ପୂଜା କରୁଛନ୍ତି। ବୁଝିପାରୁଛନ୍ତି? ମୋର କହିବାର ଅର୍ଥ ହେଉଛି, ଭିନ୍ନ ଭିନ୍ନ ଈଶ୍ୱରଙ୍କର ଗୁଣକୁ ବା ଈଶ୍ୱରଙ୍କର ଗୁଣକୁ ଭିନ୍ନ ଭିନ୍ନ ଈଶ୍ୱରଙ୍କ ରୂପରେ ସେମାନେ ନିର୍ମାଣ କରି ପୂଜା କରୁଛନ୍ତି। ଉଦାହରଣ ଦେବି। ଆମେ ଜାଣୁଛନ୍ତି ଈଶ୍ୱରଙ୍କର ଗୋଟେ ଲକ୍ଷଣ ବା ଗୁଣ କ'ଣ? God is creator. God is creator. ଈଶ୍ୱର ହେଉଛନ୍ତି ନିର୍ମାଣକର୍ତ୍ତା, ଏ ସୃଷ୍ଟିର ନିର୍ମାଣକର୍ତ୍ତା। ଏହା ହେଉଛି ଈଶ୍ୱରଙ୍କର ଗୁଣ, ସେ ନିର୍ମାଣ କରନ୍ତି। ଆଉ ଏଇ ନିର୍ମାଣକର୍ତ୍ତାଙ୍କର ଗୁଣକୁ ଲକ୍ଷ୍ୟ କରି ଲୋକମାନେ ଏକ ଈଶ୍ୱରକୁ ନିର୍ମାଣ କଲେ, ଯାହାର ନାମ ହେଉଛି ବ୍ରହ୍ମା। ବୁଝିପାରୁଛନ୍ତି ମୁଁ କହିବା କଥା? ଆମେ ଜାଣୁଛନ୍ତି ବ୍ରହ୍ମା ସୃଷ୍ଟିକର୍ତ୍ତା ବା ବ୍ରହ୍ମା ଏ ସୃଷ୍ଟିକୁ ସୃଷ୍ଟି କଲେ। ତେଣୁ ଈଶ୍ୱରଙ୍କର ଏକ ଗୁଣ ହେଉଛି ସୃଷ୍ଟି କରିବା, ନିର୍ମାଣ କରିବା। ଏଇ ଯେଉଁ ନିର୍ମାଣ କରିବାର ଗୁଣକୁ ଲକ୍ଷ୍ୟ କରି ସେ ଏକ ଈଶ୍ୱରଙ୍କର ସୃଷ୍ଟି କଲେ, ଯାହାଙ୍କର ନାମ ହେଉଛି ବ୍ରହ୍ମା। ବୁଝିପାରୁଛନ୍ତି? ମୁଁ ଆଉ ଗୋଟେ ଉଦାହରଣ ଦେବି। ଆମେମାନେ ଈଶ୍ୱରଙ୍କର ଗୋଟିଏ ଗୁଣକୁ ଦେଖିବା। ଈଶ୍ୱରଙ୍କର ଗୋଟିଏ ଗୁଣ ହେଉଛି ଈଶ୍ୱର ସମସ୍ତ ବୁଦ୍ଧି ଓ ଜ୍ଞାନର ଭଣ୍ଡାର। He is the source of all the knowledge and wisdom. ଏ କଥା ମୁଁ କହୁନି ଆଜ୍ଞା, ଆମେ ସମସ୍ତେ ଜାଣନ୍ତି କି ଈଶ୍ୱର ଜ୍ଞାନ ଓ ବୁଦ୍ଧି ପ୍ରଦାନକାରୀ। ପବିତ୍ର ଶାସ୍ତ୍ର ବାଇବଲର ତାର ହିତୋପଦେଶ ଅଧ୍ୟାୟ 2 ଆଉ ଷଷ୍ଠ ପଦରେ ଏହିପରି ଲେଖାଯାଇଛି, "For the Lord gives wisdom and from his mouth come knowledge and understanding." For the Lord gives wisdom and from his mouth come knowledge and understanding. ଓଡ଼ିଆରେ କ'ଣ ହେବ? ଯେହେତୁ ସଦାପ୍ରଭୁ ଜ୍ଞାନ ଦିଅନ୍ତି, ତାହାଙ୍କ ମୁଖରୁ ଜ୍ଞାନ ଓ ବୁଦ୍ଧି ନିର୍ଗତ ହୁଅଇ। ଦେଖନ୍ତୁ, ଈଶ୍ୱରଙ୍କର ଗୋଟେ ଗୁଣ ହେଉଛି ସେ ଆମକୁ କ'ଣ କରନ୍ତି? ଜ୍ଞାନ ଦିଅନ୍ତି, ବୁଦ୍ଧି ଦିଅନ୍ତି। କାରଣ ସେ God is the source of all knowledge and wisdom. ତେଣୁ ଏଇ ଯେଉଁ ଗୁଣକୁ ସେ କ'ଣ କଲେ ନା, ଯେଉଁ ଫିଲୋସଫି ମାଇଣ୍ଡରେ ବା ଯେଉଁ ଦର୍ଶନ ତାତ୍ତ୍ୱିକମାନେ ତାଙ୍କ ଫିଲୋସଫି ମାଇଣ୍ଡରେ ସେମାନେ ଏକ ଈଶ୍ୱରକୁ ନିର୍ମାଣ କରିଦେଲେ, ଯାହାର ନାମ ସରସ୍ୱତୀ, ଆଉ କ'ଣ ରଖିଲେ ନା ଗଣେଶ। ଆମେ ଜାଣୁଛନ୍ତି ହିନ୍ଦୁ ସମ୍ପ୍ରଦାୟର ଲୋକମାନେ ସରସ୍ୱତୀ ଗଣେଶକୁ ପୂଜା କରିଥାନ୍ତି ବିଦ୍ୟା ପ୍ରଦାନ କରିବା ପାଇଁ। ଦେଖନ୍ତୁ, ତାକୁ ଅଲଗା ଡିପାର୍ଟମେଣ୍ଟ କରିଦେଲେ। ଏ ବିଦ୍ୟା ଆଉ ଜ୍ଞାନ ଏ ଦୁଇ ଭଗବାନ ବା ଦେବାଦେବୀ ଏଇ କରିବେ। କିନ୍ତୁ ଏ ଗୁଣଟି କାହାର ଆଜ୍ଞା? ଏ ଗୁଣଟି ଈଶ୍ୱରଙ୍କର, ଯେ ଈଶ୍ୱର ଏକ ଈଶ୍ୱରଙ୍କର। କିନ୍ତୁ ସେ ଡିପାର୍ଟମେଣ୍ଟ କରିକି ସେ ଅନ୍ୟ ଏକ ନୂତନ ନୂଆ ଦେବାଦେବୀଙ୍କୁ ସୃଷ୍ଟି କରିକି ସେ ବିଦ୍ୟା ପ୍ରଦାନକାରୀ, ଇଏ ମାନେ ବିଦ୍ୟା ପ୍ରଦାନ କରିବେ ବୋଲି ସେ ଏକ ନୂଆ ଭଗବାନର ନୂଆ ଈଶ୍ୱରଙ୍କ ସୃଷ୍ଟି କରିଦେଲେ। ବୁଝିପାରୁଛନ୍ତି ମୁଁ କହିବା କଥା? ଏସବୁ ଫିଲୋସଫିକାଲ ମାଇଣ୍ଡରୁ ସେମାନେ ଇନଭେଣ୍ଟେଡ଼ କରିଛନ୍ତି, ଆବିଷ୍କାର କରିଛନ୍ତି ନୂଆ ନୂଆ ଫିଲୋସଫି। ସେଇଥିପାଇଁ ଏଇ 33 କୋଟି ଦେବାଦେବୀ ହେଇଛନ୍ତି। ଏଇ କଥା ଦେଖନ୍ତୁ, ଈଶ୍ୱର କେବଳ ବୁଦ୍ଧି ଦିଅନ୍ତି। ପବିତ୍ର ଶାସ୍ତ୍ର ବାଇବଲର ଜେମ୍ସ ତା ଚାପ୍ଟର 1 and 5 କ'ଣ ଲେଖା ହେଇଛି? If any of you lacks wisdom, he should ask God, who gives generously to all without finding fault, and it will be given to him. ଯାକୁବ, ପବିତ୍ର ଶାସ୍ତ୍ର ବାଇବଲର ଯାକୁବ ପ୍ରଥମ ଅଧ୍ୟାୟ 5 ପଦରେ କ'ଣ ଲେଖାଯାଇଛି? କିନ୍ତୁ ତୁମ୍ଭମାନଙ୍କ ମଧ୍ୟରୁ ଯେବେ କାହାରି ଜ୍ଞାନର ଅଭାବ ଥାଏ, ତେବେ ଯେଉଁ ଈଶ୍ୱର ଦୋଷ ନ ଧରି ମୁକ୍ତ ହସ୍ତରେ ସମସ୍ତଙ୍କୁ ଦାନ କରନ୍ତି, ତାହାଙ୍କ ଛାମୁରେ ସେ ପ୍ରାର୍ଥନା କରୁ, ସେଥିରେ ତାହାକୁ ଦିଆଯିବ। ଦେଖନ୍ତୁ, ଜ୍ଞାନ ଦେବାର କ୍ଷମତା ସଦାପ୍ରଭୁଙ୍କର ଅଛି। ବୁଦ୍ଧି ଜ୍ଞାନ କିଏ ଦିଅନ୍ତି? ସଦାପ୍ରଭୁ ପରମେଶ୍ୱର ଈଶ୍ୱର। କିନ୍ତୁ ଆମେ ସରସ୍ୱତୀ, ଆମେ ଗଣେଶ, ବିଭିନ୍ନ ପ୍ରକାର ଦେବାଦେବୀକୁ ନିର୍ମାଣ କରିଦେଲେ ଜ୍ଞାନ ଦେବା, ବୁଦ୍ଧି ଦେବାର କାର୍ଯ୍ୟ କରିବା ପାଇଁ। ଦେଖନ୍ତୁ, ସେଇଭଳି ଈଶ୍ୱରଙ୍କର ଗୋଟେ ଗୁଣ ହେଉଛି ସେ ଆମକୁ ପ୍ରୋଭାଇଡ଼ କରନ୍ତି, ସମସ୍ତ ବିଷୟ ପ୍ରଦାନ କରନ୍ତି। ତେଣୁ ଏଇ ଗୁଣଟିକୁ ସେମାନେ ଅନ୍ୟାନ୍ୟ ଈଶ୍ୱରମାନଙ୍କ ନିର୍ମାଣ କରିଦେଲେ। ଯେଭଳି ଲକ୍ଷ୍ମୀ, ଆମେ ଲକ୍ଷ୍ମୀ ଦେବୀଙ୍କୁ ପୂଜା କଲେ ଆମକୁ ଧନ ଦିଅନ୍ତି, ଆମର ଧନ ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତି। ତେଣୁ ଈଶ୍ୱରଙ୍କର ଗୋଟିଏ ଗୋଟିଏ ଗୁଣକୁ ଏମାନେ ଗୋଟିଏ ଗୋଟିଏ ଈଶ୍ୱର ଭାବରେ ଈଶ୍ୱରର ପ୍ରତିମୂର୍ତ୍ତି ନିର୍ମାଣ କରି ସେମାନେ ଅନେକ ଈଶ୍ୱରଙ୍କୁ ଆବିଷ୍କାର କରିଦେଲେ। ଦେଖନ୍ତୁ କିଭଳି 33 କୋଟି ଦେବାଦେବୀ କେମିତି ଆସିଲେ, ଆପଣ ଜାଣିପାରୁଛନ୍ତି, ବୁଝିପାରୁଛନ୍ତି? ତେଣୁ ଏଇଭଳି ଯିଏ ରକ୍ଷା କରିବ, ଯିଏ ଜ୍ଞାନ ଦେବ, ଯିଏ ସମୃଦ୍ଧି ଦେବ, ସମସ୍ତ ଡିପାର୍ଟମେଣ୍ଟ ସମସ୍ତଙ୍କୁ ସେମାନେ ନୂଆ ନୂଆ ଈଶ୍ୱର ଦେବାଦେବୀ ଈଶ୍ୱରକୁ ନିର୍ମାଣ କରିଛନ୍ତି। ତେଣୁ ୟା ଏଇଥିପାଇଁ ହେଇଛି କି people with their philosophical mind invented so many philosophy. ନୂଆ ନୂଆ ଫିଲୋସଫି ଚିନ୍ତାଧାରା, ଦର୍ଶନ ଦାର୍ଶନିକ ଚିନ୍ତାଧାରା ଯୋଗୁଁ, ନୂଆ ନୂଆ ଚିନ୍ତାଧାରା ଯୋଗୁଁ, ନୂଆ ନୂଆ ଦର୍ଶନ ବିଷୟରେ ଚିନ୍ତା କରି ସେମାନେ ବିଭିନ୍ନ ପ୍ରକାର ଦେବାଦେବୀର ଆବିଷ୍କାର କରିଛନ୍ତି ଆଜ୍ଞା। କିନ୍ତୁ ଈଶ୍ୱର ଏକ ଅଟନ୍ତି ଆଜ୍ଞା, ଈଶ୍ୱର ଅନେକ ନୁହନ୍ତି ଆଜ୍ଞା।
ଆମର ବୈଦିକ ଯୁଗ ଆର୍ଯ୍ୟ ସମାଜରେ ବେଦମାନଙ୍କରେ ତ ହାତ ଗଣିତରେ ଈଶ୍ୱର ଥିଲେ। ମୁଁ ଆଗରୁ କହିଛି, ଅଗ୍ନି, ବାୟୁ, ବରୁଣ, ଇନ୍ଦ୍ର ଏମାନଙ୍କୁ କାହିଁକି ଲୋକ ଆଜି ପୂଜା କରୁନାହାନ୍ତି? ପ୍ରାକୃତିକ ଆଜିକାଲି ମୁଁ ଛତିଶଗଡ଼ ଦେଖୁଥିଲି କି ଆଦିବାସୀ ଲୋକମାନେ, ଆମ ଭାରତବର୍ଷର ସମସ୍ତ ଆଦିବାସୀ ଲୋକମାନେ ଜଳ, ଜଙ୍ଗଲ ଆଉ ଜମି, ଜଳ, ଜଙ୍ଗଲ, ଜମି, ଏ ତିନୋଟି ତାଙ୍କର ମାନେ ନାରା ନା, ଜଳ, ଜଙ୍ଗଲ ଆଉ ଜମି ଆଦିବାସୀମାନଙ୍କର ଏ ତିନୋଟି ସମ୍ପତ୍ତି, ସମ୍ପଦ। ଏମାନଙ୍କୁ ରକ୍ଷା କରିବାକୁ ଯାଇ ହେଉଛି ପ୍ରାକୃତିକ ସମ୍ପଦ। ଏମାନଙ୍କୁ ରକ୍ଷା କରିବା ପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି। ଛତିଶଗଡ଼ ହଉ, ବିହାର ହଉ, ଓଡ଼ିଶା ହଉ, ହେଲା, ଜଳ, ଜଙ୍ଗଲ ଆଉ ଜମି। ଆଦିବାସୀମାନେ କହନ୍ତି ସେମାନେ ପ୍ରକୃତିର ସନ୍ତାନ। ତେଣୁ ବେଦରେ ଅଗ୍ନି, ବାୟୁ, ବରୁଣ, ଇନ୍ଦ୍ର ଏଇମାନଙ୍କୁ ପୂଜା କରନ୍ତି। ଆଜିକାଲି ଲୋକମାନେ ଏହାକୁ ପୂଜା କରୁନାହାନ୍ତି, କରୁଛନ୍ତି। ତେବେ ଆଉ କାହିଁକି 33 କୋଟି ଦେବାଦେବୀ କେଉଁଠୁ ଆସିଲେ? ଏଇସବୁ କାରଣରୁ ଏମାନେ ଇନଭେଣ୍ଟ କରିଛନ୍ତି ବା ବାହାର କରିଛନ୍ତି, ଆବିଷ୍କାର କରିଛନ୍ତି। ମୁଁ ଆପଣଙ୍କୁ ସେ କଥା କହିଲି। ତେଣୁ ବେଦରେ ଏତେ ଈଶ୍ୱର ନାହାନ୍ତି ଆଜ୍ଞା, ବେଦରେ ଈଶ୍ୱର ଏତେ ନାହାନ୍ତି। ତେଣୁ ଏଇଭଳି ଆମ ସମାଜରେ ଭାରତରେ 33 କୋଟି, ଆମେମାନେ 33 କୋଟି ଦେବାଦେବୀ। ଯଦି ଆମେ ବାସ୍ତବରେ ଚିନ୍ତା କରି ଦେଖନ୍ତୁ, କେହି ଜଣେ ଲୋକ ଯଦି ଗଣିବ, ସେ 100 ଦେବାଦେବୀଙ୍କ ନାମ କହିପାରିବା ତା ପାଖରେ ଅସମ୍ଭବ ହୋଇପଡ଼ିବ ଆଜ୍ଞା। ତ ହଜାରେ ତ କେତେ ଦୂରରେ ଅଛି, ଛାଡ଼, ହଜାରେ ଯଦି ଭଲ ଧାର୍ମିକ ବ୍ୟକ୍ତି ହେଇଥିବ ବା ସେ ସବୁ ବିଷୟ ଶାସ୍ତ୍ର ଜାଣିଥିବ, ହଜାରେ କହିଦେବ। କିନ୍ତୁ ଇଏ 33 କୋଟି, ସତରେ କ'ଣ 33 କୋଟି ଦେବତା ଅଛନ୍ତି କି ଜଣେ କେହି ଏଇଭଳି ବ୍ୟର୍ଥରେ ସେ ଲେଖିଛି? ମୁଁ ବି ସନ୍ଦେହ, ବେଳେବେଳେ ସନ୍ଦେହ ହୁଏ। 33 କୋଟି ସେ କହିବା କଥା କହିବା ଇଏରେ ସେ ଲେଖି କହିଦେଇଛି କି ବାସ୍ତବରେ 33 କୋଟି ସେ ନିଜେ ଗଣିକି 1, 2, 3, 4, 100, 500, 1000, ଲକ୍ଷେ, 2 ଲକ୍ଷ, 10 ଲକ୍ଷ, କୋଟି, 2 କୋଟି, 33 କୋଟି। ଆଜ୍ଞା କିଏ ଏତେ ଦେବାଦେବୀ ଗଣିକି 33 କୋଟି ଲେଖିଛି, ତା ବି ସନ୍ଦେହ ହୁଏ ଆଜ୍ଞା। ବୁଝିପାରୁଥିବେ ମୁଁ କ'ଣ କହୁଛି। ତେଣୁ ବାସ୍ତବରେ ଏ 33 କୋଟି ଦେବାଦେବୀ ଅଛନ୍ତି କି ନାହିଁ, କିଏ ତା ଗଣିକି ଲେଖିଛି, 1 2 3 କରି ଗଣିକି ଲେଖିଛି, ଏହା ଆମ ପାଖରେ ସନ୍ଦେହର ବିଷୟ ଅଟେ ଆଜ୍ଞା। ତେଣୁ ଈଶ୍ୱର ଅନେକ ନୁହଁନ୍ତି, ଈଶ୍ୱର ଏକ ଅଟନ୍ତି ଆଜ୍ଞା। ଈଶ୍ୱର ଏକ ଅଟନ୍ତି। ଆମ ଶାସ୍ତ୍ର କହୁଛି ଆଜ୍ଞା, ଏକಂ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତେଣୁ ଈଶ୍ୱର ଏକ ଅଟନ୍ତି। ଠିକ୍ ସେଇଭଳି ହିନ୍ଦୁ ସମ୍ପ୍ରଦାୟର ହୁଅନ୍ତୁ କିମ୍ବା ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକ ହୁଅନ୍ତୁ କିମ୍ବା ଇସଲାମ ସମ୍ପ୍ରଦାୟର ଲୋକ ହୁଅନ୍ତୁ କିମ୍ବା ବୌଦ୍ଧ ସମ୍ପ୍ରଦାୟର ଲୋକ ହୁଅନ୍ତୁ କିମ୍ବା ଜୈନ ସମ୍ପ୍ରଦାୟର ଲୋକ ହୁଅନ୍ତୁ କିମ୍ବା ଯିହୁଦୀମାନେ ହୁଅନ୍ତୁ, ସମସ୍ତ ସମ୍ପ୍ରଦାୟର ଲୋକମାନେ ଦେଖିବେ କି ତାଙ୍କର ଡ୍ରେସ୍ କୋଡ଼୍, ପୋଷାକ ପରିଚ୍ଛେଦ ଯେଉଁ ସେମାନେ ପିନ୍ଧନ୍ତି, ତା ଧାର୍ମିକ ପୋଷାକ ବି ଅଲଗା ଅଲଗା ରହିଛି ଆଜ୍ଞା। ଆପଣ ଜାଣିଥିବେ ଧାର୍ମିକ ପୋଷାକ ହିନ୍ଦୁ ସମ୍ପ୍ରଦାୟର ଲୋକମାନେ ଅଲଗା ପୋଷାକ ପିନ୍ଧନ୍ତି। ଆପଣ ଦେଖିଥିବେ ତାକୁ ଗେରୁଆ ବସ୍ତ୍ର ବୋଲି କୁହାଯାଏ, ହେଲା, ଗେରୁଆ ବସ୍ତ୍ର। ଆଜିକାଲି ଗୋଟେ ବେକାର ଦଳ ବାହାରିଛି ନା, ସେ ଗେରୁଆ ବସ୍ତ୍ର ପିନ୍ଧୁଛନ୍ତି। ଗେରୁଆ ବସ୍ତ୍ର ହିନ୍ଦୁ ସମ୍ପ୍ରଦାୟର, ଏଇ ଯେଉଁ ସମ୍ପ୍ରଦାୟର କ'ଣ ତାଙ୍କ ବସ୍ତ୍ର ନା ଗେରୁଆ ବସ୍ତ୍ର। ଠିକ୍ ସେଇଭଳି ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନେ ତାଙ୍କର ଯେଉଁ ଧର୍ମର ଯେଉଁ ପାଷ୍ଟର, ବିଶପ, ସେମାନେ ଧଳାର ଡ୍ରେସ୍ ପିନ୍ଧନ୍ତି। ଧଳା ପୋଷାକ ପିନ୍ଧି ସେମାନେ ନିଜକୁ ପବିତ୍ର ବୋଲି ଭାବନ୍ତି। ଦେଖନ୍ତୁ, ମୁସଲିମ ବା ଇସଲାମ ସମ୍ପ୍ରଦାୟର ଲୋକମାନେ କଳା ଡ୍ରେସ୍, ତାଙ୍କ ସ୍ତ୍ରୀ ଲୋକମାନେ ଦେଖିବେ କଳା ପିନ୍ଧିଥିବେ। ଆଉ ଯେଉଁ ମୁଲ୍ଲା, ମୁସଲିମ ଯେଉଁ ଇସଲାମ ସମ୍ପ୍ରଦାୟର ଯେଉଁ ମୌଲବୀ, ଯାହାକୁ ମୁଲ୍ଲା କହନ୍ତି, ସେମାନେ ଯେଉଁ ସବୁଜ କଲର୍ର, ଗ୍ରୀନ୍ କଲର୍ର ଡ୍ରେସ୍ ପିନ୍ଧିଥିବେ। ଏ ତାଙ୍କ ଡ୍ରେସ୍ କୋଡ଼୍। ଧର୍ମଗୁରୁମାନେ ଚାହେ ହିନ୍ଦୁ ସମ୍ପ୍ରଦାୟର ହଉ, ଚାହେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ହଉ, ଚାହେ ଇସଲାମ ସମ୍ପ୍ରଦାୟର ଲୋକ ହଉ, ସମସ୍ତ ସମ୍ପ୍ରଦାୟର ଲୋକମାନେ ତାଙ୍କ ଡ୍ରେସ୍ କୋଡ଼୍ ଅଲଗା ଅଲଗା ସମ୍ପ୍ରଦାୟର ଲୋକଙ୍କର ଡ୍ରେସ୍ କୋଡ଼୍ ମାନେ ସାମ୍ପ୍ରଦାୟିକ ସମ୍ପ୍ରଦାୟର ଯେଉଁ ପୋଷାକ ପରିଚ୍ଛଦ ରହିଛି, ସେମାନେ ପିନ୍ଧି ଧାର୍ମିକ କାର୍ଯ୍ୟ କରିଥାନ୍ତି। ଆଜ୍ଞା, ଏସବୁ କ'ଣ ସତ୍ୟ କଥା ଆଜ୍ଞା? ଏହା କ'ଣ ସବୁ ଯଥାର୍ଥ ଆଜ୍ଞା? ଏସବୁ ସମାଜରେ, ଚାହେ ଖ୍ରୀଷ୍ଟିଆନ ସମାଜରେ ହେଉ କିମ୍ବା ହିନ୍ଦୁ ସମାଜରେ ହେଉ କିମ୍ବା ସେ କୌଣସି ଅନ୍ୟ ସମାଜରେ ହେଉ, ଏସବୁ ଡ୍ରେସ୍ କୋଡ଼୍ ବା ଏ ଯେଉଁ ଡ୍ରେସ୍ ପୋଷାକ ପିନ୍ଧି ଧର୍ମ କାମ କରିବା ପାଇଁ କ'ଣ ଈଶ୍ୱର କହିଛନ୍ତି? ଈଶ୍ୱର କ'ଣ ଖ୍ରୀଷ୍ଟିଆନ ପାଦ୍ରୀକୁ, ବିଶପକୁ, ପାଷ୍ଟରକୁ କହିଛନ୍ତି କି ତୁମେ ଧଳା ପିନ୍ଧିକି ପ୍ରାର୍ଥନା କରିବ? ସେ କ'ଣ ମୁସଲମାନଙ୍କର ଯେଉଁ ମୁଲ୍ଲା ମୌଲବୀ ଲୋକମାନଙ୍କୁ କହିଛନ୍ତି ସବୁଜ କଲରର ପୋଷାକ ପିନ୍ଧିକି ତୁମେ ମୋତେ ପ୍ରାର୍ଥନା କରିବ? କିମ୍ବା କୌଣସି ହିନ୍ଦୁ ସମ୍ପ୍ରଦାୟର ଗୁରୁ ବା ଯେଉଁ ତାଙ୍କର ଯେଉଁ ଧର୍ମଗୁରୁକୁ କହିଛନ୍ତି ଗେରୁଆ ବସ୍ତ୍ର ପିନ୍ଧିକି ତୁମେ ମୋତେ ଡାକିବ? ଏ ବସ୍ତ୍ର ବିଷୟରେ ଆପଣମାନେ କ'ଣ ଭାବନ୍ତି ଆଜ୍ଞା? ଯେଉଁ ଧାର୍ମିକ ବସ୍ତ୍ର ଆମ ସମାଜରେ ଧାର୍ମିକ ବା ଧର୍ମର ଯେଉଁ ଗୁରୁମାନେ ପିନ୍ଧନ୍ତି, ପିନ୍ଧି ପୂଜା ଆରାଧନା କରିଥାନ୍ତି, ଆପଣମାନେ କ'ଣ ଭାବନ୍ତି ଏ ବିଷୟରେ? ଈଶ୍ୱର କେବେ କ'ଣ କହିଛନ୍ତି କି ଧାର୍ମିକ ତାର ବସ୍ତ୍ର ପରିଧାନ କରି ତାଙ୍କର ପୂଜା ପାଠ ପ୍ରାର୍ଥନା କରିବା ପାଇଁ? ଏସବୁ ଅଲଗା ଅଲଗା ଧାର୍ମିକ ପୋଷାକ ଆଜ୍ଞା। ଏସବୁ ଆପଣ ନିଜେ ଚିନ୍ତା କରି ଦେଖନ୍ତୁ। ଏ ବିଷୟରେ ପବିତ୍ର ଶାସ୍ତ୍ର ବାଇବଲର ଯିଶାଇୟ ପୁସ୍ତକ, ଯିଶାଇୟ ଭବିଷ୍ୟତ ବକ୍ତା, ପବିତ୍ର ଶାସ୍ତ୍ର ବାଇବଲ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ଯିଶାଇୟ ପୁସ୍ତକର ତାର 61 ଅଧ୍ୟାୟ 10 ପଦରେ ଏହିପରି ଲେଖାଯାଇଅଛି। ଆସନ୍ତୁ ମୁଁ ଆପଣଙ୍କର ସମ୍ମୁଖରେ ଏପରି ପଢ଼ିବି। ମୁଁ ସଦାପ୍ରଭୁଙ୍କ ଠାରେ ଅତିଶୟ ଆନନ୍ଦ କରିବି, ମୋର ପ୍ରାଣ ମୋ ପରମେଶ୍ୱରଙ୍କ ଠାରେ ଉଲ୍ଲସିତ ହେବ। କାରଣ ବର ଯେପରି ଭୂଷଣରେ ଆପଣାକୁ ଭୂଷିତ କରେ ଓ କନ୍ୟା ଯେପରି ଆପଣା ରତ୍ନରେ ଆପଣାକୁ ଭୂଷିତା କରେ, ସେପରି ସେ ପରିତ୍ରାଣ, ଉଦ୍ଧାର ବା ମୋକ୍ଷ ରୂପକ ବସ୍ତ୍ରରେ ମୋତେ ବସ୍ତ୍ରାନ୍ୱିତ କରିଅଛନ୍ତି ଓ ଧର୍ମରୂପ ରାଜବସ୍ତ୍ରରେ ମୋତେ ଆଚ୍ଛାଦିତ କରିଅଛନ୍ତି। ଦେଖନ୍ତୁ, ଈଶ୍ୱର କେଉଁ ବସ୍ତ୍ର ପିନ୍ଧିବା ପାଇଁ କହିଛନ୍ତି ଆଜ୍ଞା? ସେ ସେଇ ପରିତ୍ରାଣର ବସ୍ତ୍ର, ଏଇ ଧଳା କଳା ଗେରୁଆ ବସ୍ତ୍ର ପିନ୍ଧିବା ପାଇଁ କହିନାହାନ୍ତି ଆଜ୍ଞା। ସେ ସେଇ ପରିତ୍ରାଣ ବା ମୁକ୍ତି ବା ମୋକ୍ଷ ରୂପକ ବସ୍ତ୍ରରେ ବସ୍ତ୍ରାନ୍ୱିତ ହେବା ପାଇଁ କହିଅଛନ୍ତି। ଧର୍ମ ରୂପ ରାଜବସ୍ତ୍ରରେ ପିନ୍ଧିବା ପାଇଁ ସେ କହିଛନ୍ତି। ଏଠାରେ କ'ଣ ଲେଖାଯାଇଛି? ସେପରି ସେ ପରିତ୍ରାଣ ବା ଉଦ୍ଧାର ବା ମୋକ୍ଷ ରୂପକ ବସ୍ତ୍ରରେ ମୋତେ ବସ୍ତ୍ରାନ୍ୱିତ କରିଅଛନ୍ତି ଓ ଧର୍ମ ରୂପ ରାଜବସ୍ତ୍ରରେ ମୋତେ ଆଚ୍ଛାଦିତ କରିଅଛନ୍ତି। ଦେଖନ୍ତୁ, ଈଶ୍ୱର ଏ ମନୁଷ୍ୟକୁ ଏଇ ପରିତ୍ରାଣ ରୂପକ ବସ୍ତ୍ର ବା ମୁକ୍ତି ରୂପକ ବସ୍ତ୍ର ବା ଉଦ୍ଧାର ରୂପକ ବସ୍ତ୍ର ବା ମୋକ୍ଷ ରୂପକ ବସ୍ତ୍ର ପିନ୍ଧିବା ପାଇଁ କହିଛନ୍ତି, ଆଉ ଧର୍ମ ରୂପ ରାଜବସ୍ତ୍ର ପିନ୍ଧିବା ପାଇଁ କହିଛନ୍ତି।
ନା ଇଏ ଯେଉଁ ସୂତାରେ ତିଆରି ହେଇଥିବା କଳା, ଧଳା, ଗେରୁଆ କିମ୍ବା ସବୁଜ କଲରର ବସ୍ତ୍ର ପିନ୍ଧି ପାଇଁ ଈଶ୍ୱର କହିନାହାନ୍ତି ଆଜ୍ଞା। ଦେଖନ୍ତୁ, ଆପଣ ବୁଝନ୍ତୁ। ତେଣୁ ସେ ଧାର୍ମିକତାର ବସ୍ତ୍ର ପିନ୍ଧିବା ପାଇଁ କହିଛନ୍ତି, ସେ ଉଦ୍ଧାରର ବସ୍ତ୍ର ପିନ୍ଧିବା ପାଇଁ କହିଛନ୍ତି, ସେ ମୋକ୍ଷର ବସ୍ତ୍ର ପିନ୍ଧିବା ପାଇଁ କହିଛନ୍ତି। ଏସବୁ ବସ୍ତ୍ର ଯେଉଁ ରଙ୍ଗ କଳା, ଧଳା ନା, କଳା କାହାର ନା କଳା ହେଉଛି ମୁସଲମାନମାନଙ୍କର, ଧଳା କାହାର ଖ୍ରୀଷ୍ଟିଆନ ମାନଙ୍କର, ଆଉ ଗେରୁଆ ବସ୍ତ୍ର କାହାର ହିନ୍ଦୁମାନଙ୍କର ନା। ଯେଉଁ ମୁସଲମାନ ଯେଉଁ ମୁଲବି ମୁଲ୍ଲା କ'ଣ ପିନ୍ଧେ ଆପଣ ଦେଖିଥିବେ, ଗ୍ରୀନ୍ କଲର୍ର, ସବୁଜିଆ କଲର୍ର କୁର୍ତ୍ତା ଧୋତି ପିନ୍ଧିଥାଏ। ଏସବୁ କଲର୍ ଏ ସମାଜ, ଏ ଧର୍ମର ଗୁରୁମାନେ ଏହାକୁ ବାହାର କରିଛନ୍ତି, ଏ ସମ୍ପ୍ରଦାୟର ଲୋକମାନଙ୍କର ପୋଷାକ ଆଜ୍ଞା। କିନ୍ତୁ ଈଶ୍ୱର ଏ ପୋଷାକ ଦେଇନାହାନ୍ତି। ଈଶ୍ୱର ଗୋଟିଏ ମାତ୍ର ପୋଷାକ ଦେଇଛନ୍ତି ଏ ମନୁଷ୍ୟକୁ, ତାହା ହେଉଛି ସେଇ ପରିତ୍ରାଣର ପୋଷାକ, ପରିତ୍ରାଣର ବସ୍ତ୍ର, ସେଇ ପବିତ୍ର ବସ୍ତ୍ର, ସେଇ ମୋକ୍ଷ ବସ୍ତ୍ର, ସେଇ ଧର୍ମ ରୂପ ରାଜବସ୍ତ୍ରରେ ମୋତେ ଆଚ୍ଛାଦିତ କରିଅଛନ୍ତି। ଦେଖନ୍ତୁ ଆଜ୍ଞା, ଏହା ହେଉଛି ଆଧ୍ୟାତ୍ମିକ କଥା ଆଜ୍ଞା, ଏହା ହେଉଛି ଆତ୍ମିକ କଥା ଆଜ୍ଞା। ମୁଁ ଆପଣଙ୍କୁ କହୁଛି କି ଧର୍ମ ଏକ, ଈଶ୍ୱର ଏକ, ଆଉ ଏଇ ବିଭିନ୍ନ ସମ୍ପ୍ରଦାୟର ଲୋକ ବିଭିନ୍ନ ଯେଉଁ ପୋଷାକ ପିନ୍ଧି ଧର୍ମ କାର୍ଯ୍ୟମାନ କରିଥାନ୍ତି, ନିଜକୁ ପବିତ୍ର ବୋଲି ଭାବିଥାନ୍ତି, ଈଶ୍ୱର ଇଏ ଡ୍ରେସ୍ କୋଡ଼୍ ଦେଇନାହାନ୍ତି, ଇଏ ପୋଷାକ ଦେଇନାହାନ୍ତି ଆଜ୍ଞା। ଇଏ କେବଳ ପ୍ରତ୍ୟେକ ଧର୍ମ ସମ୍ପ୍ରଦାୟର ଲୋକମାନେ ଏହାକୁ ସେ ବାହାର କରିଛନ୍ତି। ଈଶ୍ୱର ଗୋଟିଏ ପୋଷାକ ଦେଇଛନ୍ତି ଆଜ୍ଞା, ସେ ପୋଷାକ ହେଉଛି ପରିତ୍ରାଣର, ଉଦ୍ଧାରର ସେଇ ମୋକ୍ଷ ରୂପକ ବସ୍ତ୍ର ବସ୍ତ୍ରାନ୍ୱିତ ଆମ ସମସ୍ତଙ୍କୁ କରିବା ପାଇଁ ଚାହାନ୍ତି। ଆଉ ସେ ଧର୍ମ ରୂପ ରାଜବସ୍ତ୍ରରେ ସେ ଆମମାନଙ୍କୁ ଆଚ୍ଛାଦିତ କରିବାକୁ ଚାହାନ୍ତି ଆଜ୍ଞା। ସେ ଆମମାନଙ୍କୁ ଆଚ୍ଛାଦିତ କରିଛନ୍ତି ଯେତେବେଳେ ଆମେମାନେ ମୁକ୍ତି ପାଇଛନ୍ତି ଆଜ୍ଞା। ଯେତେବେଳେ ଆମେ ମୁକ୍ତି ପାଇଲେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ଆମେ ବିଶ୍ୱାସ କରି ବା କରନ୍ତି, ତେବେ ସେହି ସମୟରେ ଆମକୁ ଏଇ ବସ୍ତ୍ର, ଏଇ ପରିତ୍ରାଣ ରୂପକ ବସ୍ତ୍ର ମିଳିଥାଏ ଆଜ୍ଞା। ଏଇ ବସ୍ତ୍ର ଆମେ କେତେବେଳେ ପାଇଥାନ୍ତି? ଏଇ ଧର୍ମ ରୂପ ରାଜବସ୍ତ୍ର ଆମକୁ ମିଳିଥାଏ କେତେବେଳେ ନା ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ଆମେ ବିଶ୍ୱାସ କରିଥାନ୍ତି, ଯେତେବେଳେ ଆମ ପାପର ମୁକ୍ତି ବା ପାପର କ୍ଷମା ମିଳିଥାଏ, ଆମକୁ ଯେତେବେଳେ ମୁକ୍ତି ମିଳିଥାଏ, ଆମେ ଯେତେବେଳେ ମୋକ୍ଷ ପାଇଥାନ୍ତି, ସେତେବେଳେ ଏଇ ପରିତ୍ରାଣ ରୂପକ ବସ୍ତ୍ର ଦ୍ୱାରା ଈଶ୍ୱର ଆମକୁ ବସ୍ତ୍ରାନ୍ୱିତ କରିଥାନ୍ତି ଆଉ ଏଇ ଧର୍ମ ରୂପ ରାଜବସ୍ତ୍ରରେ ଆମକୁ ଆଚ୍ଛାଦିତ କରିଥାନ୍ତି। ତେଣୁ ଆମେ ଏଇ ପରିତ୍ରାଣ ରୂପକ ବସ୍ତ୍ର ପିନ୍ଧିଛନ୍ତି ଆଜ୍ଞା। ଆମର ସେଇ କଳା, ଧଳା, ଗେରୁଆ ବସ୍ତ୍ରର ଆବଶ୍ୟକ ନାହିଁ ଆଜ୍ଞା। କାରଣ ଏଇ ଯେଉଁ ବସ୍ତ୍ର କଳା, ଧଳା, ଲାଲ, ଗେରୁଆ, ଇଏ ତ ଏଇଠି ରହିଯିବ ଆଜ୍ଞା। ଆମ ମରିଗଲା ପରେ ଆମ ଶରୀର ଏଇଠି ରହିଯିବ ଆଜ୍ଞା। ଏଇ ବସ୍ତ୍ର ତ ମାସେ ଆମକୁ ଯଦି ସମାଧି ଦିଆଯାଏ, ଯଦି ଆମକୁ ଜଳେଇ ଦିଆଯାଏ, ଏ ବସ୍ତ୍ର ତ ଶରୀର ତ ଜଳିଯିବ, ଏ ବସ୍ତ୍ର କେଉଁଠି ରହିବ ଆଜ୍ଞା? ତେଣୁ ଏଇ ବସ୍ତ୍ର ନେଇକି ଆମେ ସ୍ୱର୍ଗକୁ ଯାଇପାରିବା ନାହିଁ ଆଜ୍ଞା। କିନ୍ତୁ ସେଇ ଧର୍ମ ରୂପ ରାଜବସ୍ତ୍ର ଆମକୁ ସେ ଈଶ୍ୱର ଦେଇଛନ୍ତି ଆଜ୍ଞା। ଏଇ ବସ୍ତ୍ର ଆମର ଆବଶ୍ୟକ ଆଜ୍ଞା। ଆଉ ଏଇ କଳା ଧଳା ଏ ସମ୍ପ୍ରଦାୟର ଲୋକମାନେ ଯେଉଁ ପୋଷାକ ଆମକୁ ଦେଇଥାନ୍ତି, ଏ 4 ଦିନିଆ ପାଇଁ, ଏ 2 ଦିନ ଆଜ୍ଞା। ଏଇ ବସ୍ତ୍ର ତ ଏଇଠି ରହିଯିବ। ତେଣୁ ଯଦି ଆମେ ପ୍ରଭୁଙ୍କ ପାଖକୁ ଯିବାକୁ ଚାହିଁଥାନ୍ତି, ତାହେଲେ ପ୍ରଭୁ ଯୀଶୁଙ୍କ ଗ୍ରହଣ କରିବା, ତେବେ ସେ ଆମକୁ ଏ ପରିତ୍ରାଣ ରୂପକ ବସ୍ତ୍ରରେ ବସ୍ତ୍ରାନ୍ୱିତ କରି ଆଉ ସେଇ ଧର୍ମ ରୂପ ରାଜବସ୍ତ୍ରରେ ଆମକୁ ଆଚ୍ଛାଦିତ କରି ତାଙ୍କ ସହିତ ରହିବା ପାଇଁ ସେ ଆମକୁ ଆଶୀର୍ବାଦ କରିବେ ଆଜ୍ଞା। ତେଣୁ ଈଶ୍ୱର ଏକ ଅଟନ୍ତି ଆଜ୍ଞା, ଈଶ୍ୱର ଅନେକ ନୁହନ୍ତି। ଏ କଥା ଆମମାନଙ୍କର ପ୍ରାଚୀନ ଧର୍ମଶାସ୍ତ୍ରରେ ଲେଖାଯାଇଛି। ଆଜ୍ଞା, ଆପଣ ନିଜେ ଚିନ୍ତା କରି ଦେଖନ୍ତୁ। ମୁଁ କହୁଛି କି ମୁଁ କେବଳ ମୋରି କଥା ସତ୍ୟ, ଏ କଥା ଆପଣ ନିଜେ ଚିନ୍ତା କରି ଦେଖନ୍ତୁ, ଜାଣିବେ ଏହା କ'ଣ ବାସ୍ତବ, ଯାହା ମୁଁ କହୁଛି ଏହା କ'ଣ ଏହାର କିଛି ସତ୍ୟାସତ୍ୟ ଅଛି କି? ଆପଣ ନିଜେ ଦେଖନ୍ତୁ, ନିଜେ ଚିନ୍ତା କରନ୍ତୁ ଆଜ୍ଞା। ତେଣୁ ଏସବୁ ବିଷୟ ଆଧ୍ୟାତ୍ମିକର ବିଷୟ, ଆତ୍ମିକର ବିଷୟ, ଆମକୁ ବସି ଈଶ୍ୱରଙ୍କ ସହିତ ଆମକୁ ବସି ଏହାକୁ ବୁଝିବାକୁ ହେବ, ଜାଣିବାକୁ ହେବ ଆଜ୍ଞା। ତେଣୁ ଈଶ୍ୱର ଏକ ଅଟନ୍ତି ଆଜ୍ଞା, ଈଶ୍ୱର ଅନେକ ନୁହନ୍ତି। ସେ ଈଶ୍ୱର କିଏ? ସେଇ ଏକ ଈଶ୍ୱର, ଏକମ ବ୍ରହ୍ମ ଦ୍ୱିତୀୟ ନାସ୍ତି। ସେଇ ଏକ ଈଶ୍ୱର, ସେ ଈଶ୍ୱର କିଏ ଆଜ୍ଞା? ପବିତ୍ର ଶାସ୍ତ୍ର ବାଇବଲର କଲସୀୟ ପୁସ୍ତକ ତାର ପ୍ରଥମ ଅଧ୍ୟାୟ 15 ପଦରେ ଲେଖାଯାଇଛି। ମୁଁ ଯେତେବେଳେ ଆପଣଙ୍କୁ କହୁଛି ଈଶ୍ୱର ଏକ ଆଜ୍ଞା, ସେଇ ଏକ ଈଶ୍ୱର, ସେଇ ଏକମ ଈଶ୍ୱର କିଏ? ଏକଥା ପବିତ୍ର ଶାସ୍ତ୍ର ବାଇବଲର ନୂତନ ନିୟମ କଲସୀୟ ପୁସ୍ତକ ତାର ପ୍ରଥମ ଅଧ୍ୟାୟ 15 ପଦରେ ଏହିପରି ଲେଖାଯାଇଅଛି। ଆସନ୍ତୁ ଏହି ଅଂଶଟିକୁ ଏଠାରେ ପଢ଼ିବା ଆଜ୍ଞା। ଏଇଠାରେ ଏହିପରି ଲେଖାଯାଇଅଛି, ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଅଦୃଶ୍ୟ ଈଶ୍ୱରଙ୍କ ପ୍ରତିମୂର୍ତ୍ତି, ସମସ୍ତ ସୃଷ୍ଟିର ପ୍ରଥମ ଜାତ। ଦେଖନ୍ତୁ, ସେ ଏକ ଈଶ୍ୱର କିଏ? ସେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆଜ୍ଞା। ପବିତ୍ର ଶାସ୍ତ୍ର ବାଇବଲରେ ଏହିପରି ଲେଖାଯାଇଅଛି, ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଅଦୃଶ୍ୟ ଈଶ୍ୱରଙ୍କ ପ୍ରତିମୂର୍ତ୍ତି, ଯେଉଁ ଈଶ୍ୱରଙ୍କୁ ଏ ମନୁଷ୍ୟ ଦେଖିପାରେ ନାହିଁ କି ପାରିବ ନାହିଁ, ସେଇ ଅଦୃଶ୍ୟ ଈଶ୍ୱରଙ୍କର ପ୍ରତିମୂର୍ତ୍ତି କିଏ ନା ପ୍ରଭୁ ଯୀଶୁଖ୍ରୀଷ୍ଟ। ସେଇ ଅଦୃଶ୍ୟ ଈଶ୍ୱରଙ୍କ ପ୍ରତିମୂର୍ତ୍ତି ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ସେ ସମସ୍ତ ସୃଷ୍ଟିର ପ୍ରଥମ ଜାତ, ଯାହାକୁ ବେଦରେ ପ୍ରଥମ ଜାତ ବିରାଟ ପୁରୁଷ ବୋଲି କୁହାଯାଇଛି ଆଜ୍ଞା। ଋକ୍ ବେଦ ତାର ଦଶମ ମଣ୍ଡଳ 90 ସୂକ୍ତ 7 ନମ୍ବର ଶ୍ଲୋକରେ ଲେଖାଯାଇଛି ଆଜ୍ଞା। ଆପଣ ଯଦି ଋକ୍ ବେଦ ପଢ଼ିବେ, ସେଇ ଋକ୍ ବେଦର ଦଶମ ମଣ୍ଡଳ 90 ସୂକ୍ତ 7 ନମ୍ବର ଶ୍ଲୋକ, ଶ୍ଲୋକ ନମ୍ବର 7ରେ ଲେଖାଯାଇଛି କି ସେ ହେଉଛନ୍ତି କ'ଣ ନା ସେଇ ବିରାଟ ପୁରୁଷ ଆଜ୍ଞା, ସେଇ ବିରାଟ ପୁରୁଷ। ଆଉ ସେ ଈଶ୍ୱରଙ୍କ ପ୍ରତିମୂର୍ତ୍ତି କିଏ? ସେ ଈଶ୍ୱରଙ୍କ ପ୍ରତିମୂର୍ତ୍ତି କିଏ ଆଜ୍ଞା? ସେ ଈଶ୍ୱରଙ୍କ ପ୍ରତିମୂର୍ତ୍ତି ହେଉଛନ୍ତି ଆଉ କେହି ନୁହେଁ ଆଜ୍ଞା, ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ପ୍ରଭୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ସେଇ ଅଦୃଶ୍ୟ ଈଶ୍ୱରଙ୍କର ପ୍ରତିମୂର୍ତ୍ତି। ତେଣୁ ସେ ହେଉଛନ୍ତି ଈଶ୍ୱର, ପ୍ରଭୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଈଶ୍ୱର। ଏ କଥା ମୁଁ କହୁନି ଆଜ୍ଞା, ଏକଥା ବେଦରେ ଲେଖାଯାଇଛି। ତଂ ଯଜ୍ଞ ବହିର୍ଷି ପୁରୁଷ ଜାତମ ଅଗ୍ରେତ। ଆଜ୍ଞା, ଋକ୍ ବେଦରେ ଲେଖାଯାଇଛି, ତଂ ଯଜ୍ଞ ବହିର୍ଷି ପୁରୁଷ ଜାତମ ଅଗ୍ରେତ ତେନ ଦେବା ଅୟଜନ୍ତ ସାଧ୍ୟାୟା ଋଷୟଶ୍ଚ ୟେ। ତେଣୁ ସେ ହେଉଛନ୍ତି ସେଇ ପ୍ରଥମ ଜାତ ବିରାଟ ପୁରୁଷ, ସେ ହେଉଛନ୍ତି ସେଇ ପ୍ରଜାପତି, ସେ ସେଇ ଅଦୃଶ୍ୟ ଈଶ୍ୱରଙ୍କର ପ୍ରତିମୂର୍ତ୍ତି କିଏ? ପ୍ରଭୁ ଯୀଶୁଖ୍ରୀଷ୍ଟ। ଏଇଠାରେ ଏହିପରି ଲେଖାଯାଇଛି, He is the image of the invisible God, the firstborn over all creation. By him all things were created, things in heaven and on earth, visible and invisible, whether thrones or power or rulers of authority, all things were created by him and for him. ଦେଖନ୍ତୁ ଏଇ ବିଷୟ, ସେ ହେଉଛନ୍ତି ସେ ଅଦୃଶ୍ୟ ଈଶ୍ୱରଙ୍କ ପ୍ରତିମୂର୍ତ୍ତି, ଆଉ ସେ ଆରମ୍ଭରୁ ଅଛନ୍ତି, ଆଉ ସେ ହେଉଛନ୍ତି ସେ ବିରାଟ ପୁରୁଷ, ସେ ହେଉଛନ୍ତି ସେ ପ୍ରଜାପତି, ସେ ପ୍ରଥମ ଜାତ, ପୁରୁଷମାନଙ୍କ ମଧ୍ୟରେ ପ୍ରଥମ ଜାତ, ସେ ସୃଷ୍ଟିର ଫାଷ୍ଟ ବର୍ନ, ସୃଷ୍ଟିର ପ୍ରଥମ ଜାତ। ଆଉ ଏ ପୃଥିବୀରେ ଦୃଶ୍ୟ ଅଦୃଶ୍ୟ, ଏ ପୃଥିବୀର ସମସ୍ତ ଦୃଶ୍ୟ ଅଦୃଶ୍ୟ ବିଷୟର ସୃଷ୍ଟିକର୍ତ୍ତା, ଆଉ ସମସ୍ତ କର୍ତ୍ତାପଣ, ଶକ୍ତି, ସବୁ ଶାସନ ଆଉ କ୍ଷମତା ତାହାଙ୍କ ଦ୍ୱାରା ଏବଂ ତାହାଙ୍କ ପାଇଁ ସୃଷ୍ଟି ହୋଇଅଛି। ଦେଖନ୍ତୁ, ତେଣୁ ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଅଦୃଶ୍ୟ ଈଶ୍ୱରଙ୍କ ପ୍ରତିମୂର୍ତ୍ତି, ସମସ୍ତ ସୃଷ୍ଟିର ପ୍ରଥମ ଜାତ, ସେହି ଏକମାତ୍ର ଈଶ୍ୱର ଅଟନ୍ତି। ସେଇ ଅଦୃଶ୍ୟ ଈଶ୍ୱରଙ୍କର ପ୍ରତିମୂର୍ତ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ ସମସ୍ତ ଶ୍ରୋତା ଭାଇ ଭଉଣୀମାନଙ୍କର ମଙ୍ଗଳ କାମନା କରନ୍ତୁ।